କେତେ ଦିନ ହବ ଆଉ?
ଗୋଟେ 4 ମାସ 6 ମାସ ହବ ତା ସହିତ ମୋର ସାକ୍ଷାତ ନଥିଲା। କାହିଁକି ଏ ପାର୍ଟଟା ଗଞ୍ଜାମ ଜିଲ୍ଲାରେ ବନ୍ଦ କରାହେଇଯାଇଥିଲା। ଫାଷ୍ଟ ବାୟା ବନ୍ଦ କରାହେଲା, ତାପରେ ଲୋକ ଟିକେ ଚାହିଁଲା କି ଟିକେ ଟିକେ କମେଡ଼ିଆନ ଦରକାର, ତେଣୁକରି ଲୋକମାନଙ୍କର କଥାରେ ଆକୁ ଆଉଥରେ କମେଡ଼ିଆନ ଉପରେ ଠିଆ କରାହେଲା, ନହେଲେ ଟୋଟାଲ ବନ୍ଦ କରାହେଇଯାଇଥିଲା। କିନ୍ତୁ ଡୁଏଲ ଲାଙ୍ଗୁଏଜ କହିଲେ 21,000 ଟଙ୍କା ଜରିମାନା ଆଜ୍ଞା। ଯଦି ମା ଭଉଣୀମାନଙ୍କ ଆଗରେ କମେଡ଼ିଆନ ରୂପରେ ଯଦି କିଛି ଡୁଏଲ ଲାଙ୍ଗୁଏଜ ୟୁଜ୍ କଲା, ଖରାପ ଲାଙ୍ଗୁଏଜ ୟୁଜ୍ କଲା, 21,000 ଟଙ୍କା ଫାଇନ୍ ଦେବ। ଜଗି ରଖି ତେଣୁ କଥାବାର୍ତ୍ତା ହେଉଛି ସେ ମୋ ସହିତ। ହେଲେ ଧନରେ, ମୁଁ ତୋତେ ଗୋଟେ ପ୍ରଶ୍ନ ପଚାରିବି।
ଓ ମତେ କଣ?
ଆଉ ଉଲାରେ, ମୁଁ ତୋତେ ଗୋଟେ ଛୋଟିଆ ପ୍ରଶ୍ନଟେ ପଚାରିବି।
ଓ
ପ୍ରଶ୍ନ ଉତ୍ତରକୁ ତୁ ମୋତେ ସମାଧାନ କରିବା ଆଗ। ଦେଖିବା ତୋର ଜ୍ଞାନ କ'ଣ ଅଛି, କେତେ ଦୂର ତୁ ପାଠଶାଠ ପଢ଼ିଛୁ, ବୁଦ୍ଧି କ'ଣ ଅର୍ଜନ କରୁଛୁ, ଟିକେ ପରୀକ୍ଷା କରିବା।
ଆଚ୍ଛା।
ପ୍ରଶ୍ନଟା କ'ଣରେ?
କଣ?
ଆରେ ପୁଅ ହୋଇଥିଲା ରେ ଝିଅ ହୋଇଲା, ଆରେ ପୁଅ ହୋଇଥିଲା ବାବୁ ଝିଅ ହୋଇଲା, ଝିଅ ହୋଇ କରିରେ ମାଇପ ହେଲା, ଝିଅ ହୋଇ କରିରେ ମାଇପ ହେଲା, ମାଇପ ହୋଇ ମୋ ଶାଶୁ ହୋଇଲା, ମାଇପ ହୋଇ ମୋ ଶାଶୁ ହୋଇଲା, ଶାଶୁ ହୋଇ କରିରେ ମୋ ମାଇକିନା ହେଲା।
ଠିକ।
ଆରେ ଶାଶୁ ହୋଇ କରି ପୁଣି ରେ ମୋ ମାଇକିନା ହେଲା। ଛୋଟିଆ ପ୍ରଶ୍ନଟେ। ପ୍ରଥମରେ ପୁଅ ହେଇଥିବ, ପୁଅରୁ ଝିଅ, ପୁଅଟା ଏକା ଝିଅ ହବ, ସେ ଝିଅଟା ପୁଣି ମାଇପ ହବ, ମାଇପଟା ଶାଶୁ ହବ, ଶାଶୁଟା ଆଉଥରେ ମାଇକିନା ହବ। ୟାକୁ ଯଦି ସମାଧାନ କରିଦେବୁ ଦେବି, ତାହେଲେ ତୋତେ ଶ୍ରଦ୍ଧାରେ କିଛି ପୁରସ୍କାର ତୋତେ ଦେବି।
ପ୍ରଥମରେ ପୁଅ ହବ, ତାପରେ ଝିଅ ହବ, ତାପରେ ମାଇପ ହବ, ତାପରେ ଶାଶୁ ହବ, ତାପରେ ମାଇକିନା ହବ, ଏଇଟା କହିଲେ ମତେ ଖୁସିରେ ଦଉ ପଇସା।
ପୁଅ ହବ, ଝିଅ ହବ, ମାଇପ ହବ, ଶାଶୁ ହବ, ତାପରେ ମାଇକିନା ହବ। ଖୁସିରେ ସତେ ପୁରସ୍କାର ଦେବି। ଆଉ
ମାତ୍ର ମୁଁ ଗୋଟେ ପଚାରିଲି ଭାବୁଛି।
ତୁ ପଚାରିବୁ?
ହଁ।
ମୁଁ ମାତ୍ର ତୋତେ ପ୍ରଶ୍ନ ପଚାରିଛି।
ହଁ।
ତୁ ମତେ ପଚାରିବୁ ଯେ ବୁଝିବା ପାଇଁ ପଚାରିବୁ ନା ପ୍ରଶ୍ନ ପଚାରିବୁ?
ନା, ପ୍ରଶ୍ନ ପଚାରିନି, ବୁଝିବା ପାଇଁ ପଚାରି।
ବୁଝିବା ପାଇଁ ପଚାରିବୁ ତ? ଦେଖନ୍ତୁ ଆଜ୍ଞା, ଶାସ୍ତ୍ର ନିୟମ କେମିତି। ଗୁରୁମାନେ ଶିଷ୍ୟକୁ ପ୍ରଶ୍ନ ପଚାରନ୍ତି, କିନ୍ତୁ ଶିଷ୍ୟମାନେ ଗୁରୁକୁ ବୁଝିବା ପାଇଁ ପଚାରନ୍ତି ନା।
ଆଉ ମୋ ମୁଣ୍ଡ କୋଉଠି, ତୋ ମୁଣ୍ଡ କୋଉଠି?
ଆଉ ଶିଷ୍ୟମାନେ କେବେ ଗୁରୁକୁ ପ୍ରଶ୍ନ ପଚାରିବେ କି ଆଜ୍ଞା?
ସେମିତି ହବ କି?
ଗୁରୁମାନେ ଶିଷ୍ୟକୁ ପ୍ରଶ୍ନ ପଚାରନ୍ତିନି। ଉଲାରେ, ମୁଁ ଗୁରୁ ହିସାବରେ ତୋତେ ପ୍ରଶ୍ନ ପଚାରିଲି, ଯଦି ଜାଣିଛୁ କହିବୁ, ନହେଲେ ଆଜ୍ଞା ବୁଝେଇ ଦିଅ ବୋଇଲେ ମୁଁ ବୁଝେଇବି।
ଓ ବୁଝେଇବ।
କିନ୍ତୁ ତୁ ଯୋଉଟା ପଚାରିବୁ ମୁଁ ସେଇଟା ଜାଣିବାକୁ ବାଧ୍ୟ, ନହେଲେ ପାଠ ପଢ଼େଇ ପାରିବିନି। ମାଷ୍ଟର କେମିତି ରେ ପୁଅ? ତୁ ଯୋଉ ମୋତେ ପ୍ରଶ୍ନ ପଚାରିବୁ ବୋଇଲେ ବୁଝିବା ପାଇଁ ପଚାରୁଛୁ।
ହଁ।
କାହିଁ ଟିକେ ବୁଝେଇଲୁ, କ'ଣ ପଚାରିବୁ ଦେଖିବା।
ଲଙ୍କାପତି ରାବଣ।
ଲଙ୍କାପତି ରାବଣ।
ଲଙ୍କାପତି ରାବଣ।
ରାବଣ।
ମହାଜ୍ଞାନୀ ମହାପଣ୍ଡିତ।
ମହାଜ୍ଞାନୀ ମହାପଣ୍ଡିତ।
ସୀତାକୁ ହରଣ କରି ନେଲେ ନା ଚୋରେଇକି ନେଲେ?
ଓଲାରେ,
ଓ
ରାବଣ ହଉଛି ମହାଜ୍ଞାନୀ ମହାପଣ୍ଡିତ, ଆମେ ସମସ୍ତେ ଜାଣିଛେ।
ହଁ ହଁ।
ସୀତାଙ୍କୁ ରାବଣ ଚୋରେଇକିରି ନେଲା ନା ହରଣ କରି ନେଲା ବୋଲି ମତେ ବୁଝିବା ପାଇଁ ଆଜି ଉଲାଟି ଗୋଟିଏ ପ୍ରଶ୍ନବାଚକ ସୃଷ୍ଟି କରିଛି।
ଠିକ।
ହେଲେ ଉଲାରେ,
ଓ
ସୀତାଙ୍କର ରାବଣର ସମ୍ପର୍କ କ'ଣ ଜାଣିଛୁ?
ହୁଏତ ମାଇ କହିଥିବେ।
ଗୋଟେ ଚାପଡ଼ା ମାରିବି, ସାତ ପୁରୁଷ ମନେ ପଡ଼ିବ ତୋର।
ନା, ମୁଁ ଜାଣିନି ତ ମୁଁ କହୁଛି ଆଉ।
ଜାଣିନୁ ଯଦି କହୁଛୁ କାହିଁକି? ଯଦି ନ ଜାଣିବା ଜିନିଷ କେବେ କହିବ ନାହିଁ।
କହିବିନି।
ରାବଣ ସୀତାଙ୍କର ସମ୍ପର୍କ କ'ଣ ଆଜ୍ଞା? ସ୍ୱାମୀ ସ୍ତ୍ରୀ କ'ଣ?
ଆଉ କଣ ହେବେ?
ମନ୍ଦୋଦରୀଙ୍କ ଗର୍ଭରୁ ସୀତାଙ୍କ ଜନ୍ମ।
ରାଧେ।
ଆନନ୍ଦ ରାମାୟଣରେ ହୋଇଛି ବର୍ଣ୍ଣନା। ଇଆଡ଼େ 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 ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ତମର ବିଦ୍ୱାନ ବନ୍ଧୁ, ଆନନ୍ଦ ରାମାୟଣ, ମନ୍ଦୋଦରୀଙ୍କ ଗର୍ଭରୁ ସୀତାଙ୍କ ସମ୍ଭବ।
ଆଚ୍ଛା।
ମନ୍ଦୋଦରୀ ଗର୍ଭରୁ ସୀତା ଜନ୍ମ ହୋଇଛନ୍ତି, ଆନନ୍ଦ ରାମାୟଣ କହିଲା।
ଆଚ୍ଛା।
ଯଦି ଆନନ୍ଦ ରାମାୟଣ ବର୍ଣ୍ଣିତ ସୀତା ଜନ୍ମ ହେଲେ ମନ୍ଦୋଦରୀ ଗର୍ଭରୁ, ମନ୍ଦୋଦରୀଙ୍କର ଝିଅ ହେଲେ ସୀତା, ଆଙ୍କେ ମା ଝିଅ ହେଲେ। ଯଦି ରାବଣ ହେଉଛି ମନ୍ଦୋଦରୀଙ୍କ ସ୍ୱାମୀ, ତାହେଲେ ରାବଣର ସୀତାଙ୍କର ସମ୍ପର୍କ କ'ଣ ହେଲା ଆଜ୍ଞା?
ବାପା ଝିଅ।
ବାପା ଝିଅ ହେଲା ନା ନାହିଁ?
ବାପା ଝିଅ।
ଆଜ୍ଞା, ଝିଅକୁ କେବେ ବାପା ହରଣ କରିବ କି?
ନା।
ଝିଅକୁ କେବେ ବାପା ଚୋରେଇବ କି?
ନା।
ଦେଖେ, ଶାସ୍ତ୍ରକୁ ଆମେ କେମିତି ବିତଣ୍ଡା କରୁଛେ। ଶାସ୍ତ୍ର ଶାସ୍ତ୍ର ରାସ୍ତାରେ ଅଛି, ଶାସ୍ତ୍ରକୁ ଆମେ ସବୁ ବିତଣ୍ଡା କରୁଛେ। ହେଲେ ଉଲାରେ, ରାବଣ ସୀତାଙ୍କୁ କେମିତି ନେଲା ବୋଲି ତୁ ଭାବିଛୁ?
ଓ। ମୁଁ ଦେଖିଛି, ଜାଣିଛି।
ତୁ ଜାଣିଛୁ?
ହଁ।
କଣ ଜାଣିଛୁ କହିଲୁ?
ସୀତାକୁ ରାବଣ ଯୋଉ ନେଲା, ଚୋରେଇ ଯୋଉ ନେଇନି, ଚୋରେଇ ଚାଲି କହୁଛନ୍ତି।
ହଁ।
ଚୋରେଇକି ନେଇନି।
ଆଉ?
ବୁଲେଟରେ ବସେଇକି ଧରି ଯାଇଛି।
ତୁ ଦେଖିଛୁ?
ହଁ।
କୋଉଠି, ରାମାୟଣରେ?
ରାମାୟଣରେ। ମୁଁ ବନ୍ଧ ପର୍ଯ୍ୟନ୍ତ ଗୋଡ଼େଇଲି, ସେଇଠୁ ମୁଁ ଆଉ ଦେଖିପାରିଲିନି କୁଆଡ଼େ ପଳେଇଲେ।
ଓହୋ, ସୀତାଙ୍କୁ ରାମାୟଣ ନାଟ ଲାଗିଥିଲା, ବୁଲେଟରେ ବସେଇକିରି ସୀତାଙ୍କୁ ରାବଣ ଧରିକି ପଳେଇଲା।
ହଁ।
ତୁ ଗୋଡ଼େଇଲୁ କୁଆଡ଼େ ନେଲା କୁଆଡ଼େ ନେଲା ବୋଲି, ଉଲା ଲୋକ ତ ଜାଣିପାରିନଥିବୁ, ଗୋଡ଼େଇଲୁ।
ବନ୍ଧ ପର୍ଯ୍ୟନ୍ତ ଗୋଡ଼େଇଲି।
ବନ୍ଧ ବନ୍ଧ ଗୋଡ଼େଇଲୁ, ଆଉ ଗୋଡ଼େଇ ପାରିଲୁନି।
ଆଉ ଗୋଡ଼େଇ ପାରିଲିନି।
ସେ ଧରିକିରି କୁଆଡ଼େ ସିଆଡ଼େ ଭଞ୍ଜନଗର ଆଡ଼େ ପଳେଇଲା କିରେ ଆଉ?
କୁଆଡ଼େ ଗଲା ମୁଁ ଆଉ ଦେଖିନି।
ନାଇଁ, ଏଇଟା ଆସ୍କା ଆଡ଼େ ପଳେଇଲା।
କୁଆଡ଼େ ଗଲା କିଆଣି, ମୁଁ ଆଉ ଦେଖିଛି କି?
ଓଲାରେ।
ଓ।
ଶୁଣେ, ସୀତାଙ୍କର ରାବଣର ହଉଛନ୍ତି ବାପା ଝିଅ ସମ୍ପର୍କ।
ବାପା ଝିଅ।
ଦେଖେ, ରାମାୟଣର ଦିଟା ଗୁପ୍ତ କଥା ରହିଲା।
କଣ?
ଦୁଇ ଜଣ ସଦାସର୍ବଦା ନିନ୍ଦା ଶୁଣିଲେ ରାମାୟଣରେ।
କିଏ କିଏ?
ପ୍ରଥମରେ କୈକେୟୀ ନିନ୍ଦା ଶୁଣିଲେ ନା ନାହିଁ? ରାମଚନ୍ଦ୍ରକୁ ଯେତେବେଳେ ବନବାସକୁ ପଠେଇଦେଲେ, କୈକେୟୀଙ୍କୁ ସମସ୍ତେ କହିଲେ ଇଏ ସାବତ ମାଟା ବୋଲି ବନସ୍ତକୁ ପଠେଇଦେଲେ। କିନ୍ତୁ ରାମଚନ୍ଦ୍ରଙ୍କର ହିତ ଚିନ୍ତା କରି କୈକେୟୀ ପଠେଇଛନ୍ତି, ଏକଥା ଜଗତ ଜାଣିଲା ନାହିଁ। କିଛି ବ୍ୟକ୍ତି ଜାଣିଲେ, ଆଉ ସମସ୍ତେ ଜଗତ ରାଜାଙ୍କ ନିନ୍ଦା କଲେ ଯେ ସାବତ ମା ବୋଲି ରାମଚନ୍ଦ୍ରକୁ ବନବାସକୁ ପଠେଇଦେଲେ, ଭରତକୁ ରଜା କରିବା ପାଇଁ କହିଲେ। ଦିଟା ବରରୁ ପ୍ରଥମ ବର ହବ ମୋର ପୁତ୍ର ଭରତ ହବ ରାଜା, ଦ୍ୱିତୀୟ ବର ହବ ରାମଚନ୍ଦ୍ର 14 ବର୍ଷ କାଳ ବନସ୍ତରେ ବୁଲିବେ। ପ୍ରକୃତ ମଞ୍ଜି କଥା କ'ଣ ରହିଲା ଜଗତ ଜାଣିପାରିଲେ ନାହିଁ।
ଆଉ?
ହେଲେ ଉଲାରେ, ଉପସ୍ଥିତ ବିଜ୍ଞବନ୍ଧୁ, ଆପଣମାନେ ଶୁଣିଥିବେ, ଯେତେବେଳେ ଭଗବାନ ଶିବ ଏବଂ ପାର୍ବତୀ ଶୁକସାରୀ ରୂପରେ ଭ୍ରମଣ କରୁଛନ୍ତି, ଆନନ୍ଦ ମନରେ କୈକେୟୀଙ୍କ ସହିତ ଦଶରଥ ରାଜା ପୁଷ୍ପ ଉଦ୍ୟାନରେ ବିଶ୍ରାମ କରିଛନ୍ତି।
ଓ। ଆଚ୍ଛା ଆଚ୍ଛା।
ଏବଂ ତ ସମୟରେ ଶୁକସାରୀ ରୂପରେ ପାର୍ବତୀ ଶିବ ଅଛନ୍ତି, କାଲିକି ରାମଚନ୍ଦ୍ର ରଜା ହେବେ।
ଆଚ୍ଛା।
ଯଦି ରାମଚନ୍ଦ୍ର ରଜା ହେଇଯିବେ, ତାହେଲେ ଦୁଷ୍ଟମାନେ ବିନାଶ ହୋଇପାରିବେ ନାହିଁ, ସନ୍ଥମାନେ ପାଳନ ହୋଇପାରିବେ ନାହିଁ।
ଆଚ୍ଛା।
ଦେବତାମାନଙ୍କ ଆଦେଶରେ ଶିବ ପାର୍ବତୀ ଶୁକସାରୀ ରୂପରେ ଆସିଛନ୍ତି, ବସିଛନ୍ତି ଚ୍ୟୁତ ବୃକ୍ଷର ଡାଳରେ। ସେ ସମୟରେ କୈକେୟୀଙ୍କର ଜାନୁ ଉପରେ ବିଶ୍ରାମ କରିଛନ୍ତି ଦଶରଥ ରାଜା।
ଆଚ୍ଛା।
ଏବଂ ତ ସମୟରେ ଶୁକସାରୀ ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି।
କଣ କଥାବାର୍ତ୍ତା ହଉଛନ୍ତି?
ଏଠି ସାରି ବୋଲୁଛି ଆଗେ ଶୁକଟି ଶୁଣ।
କଣ?
ସାରି ବୋଲୁଛି ଆଜ୍ଞା ଶୁକଟି ଶୁଣ, କାଲି ପରା ରାମ ହୋଇବେ ରାଜନ, କାଲି ପରା ରାମ ହେ ହୋଇବେ ରାଜନ।
ହଉ ହଉ।
ରାମ ରାଜା ହେଲେ ବହୁତ ଆନନ୍ଦ ଲାଗିବ, ଅଯୋଧ୍ୟାରେ ବହୁତ ଭୋଜି ଭାତ ହୋଇବ।
ଠିକ।
ଆଜ ରାତ୍ର ଏ ପୁରରେ ରହିବା, କାଲି ଭୋଜି ଭାତ ଖାଇ ଆନନ୍ଦରେ ଯିବା।
ଆଚ୍ଛା।
କାଲି ଭୋଜି ଭାତ ଖାଇ ଆନନ୍ଦରେ ଯିବା। ସାରି କହିଲେ ଶୁକଙ୍କୁ, ଅର୍ଥାତ ପାର୍ବତୀ କହୁଛନ୍ତି ଶିବଙ୍କୁ, କାଲି ରାମଚନ୍ଦ୍ର ରଜା ହେବେ, ବହୁତ ଭୋଜି ଭାତ ହବ, ଆମେ ରାତ୍ର ଆଜି ରହିବା ଅଯୋଧ୍ୟାପୁରୀରେ, କାଲି ରଜାଙ୍କର ଭୋଜି ଭାତ ଖାଇ ତାପରେ ଆମ ନିଜ ରାଜ୍ୟକୁ ଆମେ ଯିବା।
ଯିବା।
ସେତେବେଳେ ଶିବ କହୁଛନ୍ତି ଶୁକ ରୂପରେ, ହେ ସାରି, ତୁମେ କହୁଛ କାଲି ରାମଚନ୍ଦ୍ର ରଜା ହେଲେ ଜଗତ ଆନନ୍ଦ ହବ, ଭୋଜି ଭାତ ହବ କ୍ଷଣିକ ପାଇଁ।
ଆଚ୍ଛା ଆଚ୍ଛା।
କିଛି ଦିନ ଅନ୍ତେ ରାମ ହୋଇବେ ନିଧନ, 16 ଦିନ ଗଲେ ମୃତ୍ୟୁ ହୋଇଯିବ ଜାଣ।
ହଁ।
ରାମଚନ୍ଦ୍ର ରଜା ହେବେ, 16 ଦିନ ଅନ୍ତେ ସ୍ୱର୍ଗବାସ କରିବେ ଯେ ପ୍ରଭୁ ଜଗଦୀଶ। ଯଦି ରାମଚନ୍ଦ୍ର ରଜା ହେବେ, ତାହେଲେ 6 ଦିନ ପରେ ମୃତ୍ୟୁବରଣ କରିବେ। ଏ କଥାଟି ଯେତେବେଳେ ଶୁଣି ଦେଇଛନ୍ତି କୈକେୟୀ, ମନ ମଧ୍ୟରେ ବିଚାର କଲେ, ଶନି ମହାଦଶା ପଡ଼ିଛି, କର୍ମ ପିପାସା ଯୋଗରେ ଯିଏ ରଜା ହବ 14 ବର୍ଷ ମଧ୍ୟରୁ 6 ଦିନ ଅନ୍ତରେ ସେ ବିନାଶ ହୋଇଯିବ।
କଣ? ଠିକ।
ଆଇଲେ କୈକେୟୀ ମନରେ ବିଚାର କଲେ, ମୋ ରାମ ଭଳିଆ ପୁଅ ଯୁଗ ଯୁଗେ ବଞ୍ଚିଥାଉ, ମୋ ନିଜ ପୁତ୍ରଟି ମରିଯାଉ ଭରତ, କିନ୍ତୁ ରାମଚନ୍ଦ୍ର ଯୁଗ ଯୁଗେ ବଞ୍ଚିଥାଉ ବୋଲି 14 ବର୍ଷ କାଳ ବନବାସକୁ ପଠେଇଦେଲେ।
କଣ?
ଭରତକୁ ରଜା କରିବା ପାଇଁ ବର ମାଗିଦେଲେ। ଏ କଥାଟି ଆଜ୍ଞା କେହି ମଧ୍ୟ ଜାଣିଲେ ନାହିଁ, ଗୁପ୍ତ ଭାବରେ ରହିଗଲା ରାମାୟଣରେ।
ଆଚ୍ଛା ଆଚ୍ଛା।
ଆଉ ଗୋଟେ କଥା କଣ ହେଲା ରେ?
କଣ?
ନା ସୀତାଙ୍କୁ ପ୍ରକୃତରେ ରାବଣ ଚୋରେଇକିରି ନେଇଛି ନା ହରଣ କରି ନେଇଛି?
କିନ୍ତି ନେଇଛି?
ଜଗତ କହିଲା ସୀତାଙ୍କୁ ଚୋରେଇ ନେଇଛି ରାବଣ। ଜଗତ କହିଲା ଆଜ୍ଞା। ତିନି ତୁଣ୍ଡରେ ଛେଳି କୁକୁର, ତିନିଟା ତୁଣ୍ଡରେ ଛେଳିକି ମଧ୍ୟ କୁକୁର ବୋଲି କହିଦିଅନ୍ତି ଆଜ୍ଞା। ଦେଖନ୍ତୁ, ଆମର ସିଙ୍ଗିପୁର ଗାଁର ଗୋଟେ ବାପା ଝିଅ ମୋଟର ସାଇକେଲରେ ବୁଲିବାକୁ ବାହାରିବେ ଆଜ୍ଞା।
ବାହାରିବେ।
ଆମ ଗାଁରେ ସମସ୍ତେ କହିବେ ଆଙ୍କେ ବାପା ଝିଅ। ଆମର ଯିଏ ଦେଖିବ କହିବ ହରେ ବାପା ଆଙ୍କେ ବାପା ଝିଅ, କ'ଣ କାମରେ ଥିବ ଯାଉଛନ୍ତି, ଯିଏ ହେଲେ କଥା ହେବ। କିନ୍ତୁ ଯଦି କିଛି ଦୂରକୁ ପଳେଇବେ, ଧରିନିଅ ଇଆଡ଼େ ଭଞ୍ଜନଗର ପଳେଇବେ, ନହେଲେ ଇଆଡ଼େ ଆସ୍କା ପଳେଇବେ, ଲୋକ ତ ଚିହ୍ନି ନଥିବେ।
ନା।
ଲୋକେ କ'ଣ କହିବେ? ଦେଖରେ ବୁଢ଼ାଟା ହେଲାଣି କିନ୍ତୁ ମାଇ ପିଲାକୁ ଧରିକି ପଛରେ ବୁଲୁଛି।
ଦେଖ ତମେ ପକିନ ଯାଉଛନ୍ତି।
ଆପଣ ଭଲ ଭାବରେ ପରୀକ୍ଷା କରନ୍ତୁ। ଜଗତ ସଦା ସର୍ବଦା ଅନ୍ଧାରରେ ରହିଲା, ହେଲେ ସିଙ୍ଗିପୁର ଗୋଟେ ଗାଁ ଲୋକ ସିନା ଜାଣିଲେ ଆଜ୍ଞା ଆଙ୍କେ ବାପା ଝିଅ ବୋଲି। ସଂସାରଟା ପୁରା ଜାଣିପାରିଲା ନାହିଁ ୟାଙ୍କୁ ବାପା ଝିଅ ବୋଲି। ତେଣୁକରି ଜଗତ ନିନ୍ଦା କଲା। ରାବଣ ପ୍ରକୃତରେ ନେବାର ଉଦ୍ଦେଶ୍ୟ କ'ଣ ଜଗତ ଜାଣିପାରିଲା ନାହିଁ।
ଆଚ୍ଛା।
ସୀତାଙ୍କୁ ପ୍ରକୃତରେ ରାବଣ ନେଇଛି କାହିଁକି ଆଜ୍ଞା? ଅତି ସୁନ୍ଦର ବିଷୟବସ୍ତୁରେ ଆଲୋଚନା କରିବା। ସୀତାଙ୍କୁ ରାବଣ ନେବାର ପ୍ରକୃତ ଉଦ୍ଦେଶ୍ୟ କ'ଣ? ରାମ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସିନ୍ଧଂ ଦଶରଥତନୟ ଶ୍ୟାମଳ ସନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବ ରାବଣାରୀ ରାଘବ ରାବଣାରୀ। ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ମା ଭଉଣୀ ମାନେ ଗୋ ମନ ନେଇ ଶୁଣ, କେଉଁ ପରି ସୀତାଙ୍କୁ ନେଲେ ରାବଣ। ଅତି ସୁନ୍ଦର ବିଷୟ କରିବା ବର୍ଣ୍ଣନ।
ହଉ।
ଦଶରଥ ରାଜାଙ୍କର ଚାରି ନନ୍ଦନ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଜନକ ରାଜାଙ୍କର ଚାରି ନନ୍ଦିନୀ, ସୀତା ଉର୍ମିଳା ଶ୍ରୁତକୀର୍ତ୍ତି ରାଣୀ,
ହଁ। ଠିକ।
ମାଣ୍ଡବୀକୁ ମିଶାଇ ଚାରି କନ୍ୟା ଜାଣ। ଦଶରଥ ଚାରି ପୁତ୍ର କରିଲେ ପ୍ରଦାନ, ଦଶରଥ ଚାରି ପୁତ୍ର କରିଲେ ପ୍ରଦାନ।
ହଉ ହଉ।
ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଦଶରଥ ରାଜାଙ୍କର ଚାରି ଗୋଟି ପୁତ୍ର ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଏବଂ ଜନକ ରାଜାଙ୍କର ଚାରି ଗୋଟି କନ୍ୟା ସୀତା ଉର୍ମିଳା ଶ୍ରୁତକୀର୍ତ୍ତି ଏବଂ ମାଣ୍ଡବୀ।
ଆଚ୍ଛା।
ଚାରି ଗୋଟି ପୁତ୍ର ସହିତ ଚାରି ଗୋଟି କନ୍ୟାଙ୍କର ବାହାଘର ସରିଲା। ବାହାଘର ସରିବା ପରେ ଦଶରଥ ରାଜା ଚାରି ପୁତ୍ର ଚାରି ପୁତ୍ର ବଧୂ ଧରି ଆଗେ ଅଯୋଧ୍ୟା ଦେଶକୁ ପ୍ରତ୍ୟାଗମନ କଲେ।
ଠିକ।
ଝିଅଟି ବାହା, ଚାରିଟା ଝିଅ ବାହା ହେଲେ ଦଶରଥ ରାଜାଙ୍କର ଚାରି ବୋହୂ, ଜନକ ରାଜାଙ୍କର ଚାରି ଗୋଟି ଝିଅ। ବାହା ସରିବା ପରେ ଯେତେବେଳେ କିଛି ଦିନ ଗଲା ଆଜ୍ଞା, ଝିଅଟି ବାହା ହେଲେ ମାଛ ଶାଗ ପଠଉଛନ୍ତି ନାହିଁ ଆଜ୍ଞା?
ହଁ, 4 ଦିନ ପରେ ଦିଆହଉଛି।
ଏ ଯୋଉ ମାଛ ଶାଗ ଯାଉଛି, ଜନକ ରାଜା ବିଚାର କଲେ, ମୋର ଝିଅ ତ ଚାରିଟା ବାହା ହୋଇଛନ୍ତି, ମାଛ ଶାଗ ମତେ ଧରିକିରି ମତେ ଯିବାକୁ ହବ। ଖାଲି ମାଛ ଶାଗ ନୁହଁ, ମାଛ ଶାଗ ପନିପରିବା ଚାଉଳଠୁ ଆରମ୍ଭ କରି ଯାବତୀୟ ପଦାର୍ଥ ଧରି ଜନକ ରାଜା ପହଞ୍ଚିଗଲେ ଆଜ୍ଞା ଅଯୋଧ୍ୟା ଦେଶରେ।
ଆଚ୍ଛା।
ଯେତେବେଳେ ପହଞ୍ଚିଗଲେ ସେଦିନ 8 ଦିନ ଆଜ୍ଞା ତାକୁ ଆଠୁଆରି ଭାର ବୋଲି କୁହାଯାଏ। ଏ ଯୋଉ ଆଠୁଆରି ଭାର ପହଞ୍ଚି ଯାଇଛି ଯେ ଆଜ୍ଞା ଦଶରଥ ରାଜାଙ୍କର ଗୃହରେ। ସପ୍ତମ ଦିନ ପହଞ୍ଚେ ଯେ ଆଠୁଆରି ଭାର, ତାକୁ ଆଠୁଆରି ଭାର ବୋଲି କହନ୍ତି। ମାନେ ବାହା ହେବା ଠାରୁ 8 ଦିନ ଭିତରେ ତାକୁ ଆଠୁଆରି ଭାର ଦିଆହେବ ମାଛ ଶାଗ ସହିତରେ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଯେତେବେଳେ ଦଶରଥ ରାଜା ଦେଖିଲେ ଜନକ ରାଜା ଆସିଛନ୍ତି। ସପ୍ତମ ଦିନ ଅତି ଆନନ୍ଦରେ ବିଶ୍ରାମ କଲେ। ଅଷ୍ଟମ ଦିନ ପ୍ରଭାତ ସମୟ ଆଜ୍ଞା, ଅଷ୍ଟମ ଦିନ ପ୍ରଭାତ ସମୟରେ ଦଶରଥ ରାଜା କହୁଛନ୍ତି କୌଶଲ୍ୟାଙ୍କୁ, କୌଶଲ୍ୟା, ଆମର ଘରର ବଡ଼ ବୋହୂ ହେଉଛନ୍ତି ସୀତା, ହାଣ୍ଡିଶାଳ ଦାୟିତ୍ୱ ସୀତାଙ୍କୁ ଦେଇଦେବ।
କଣ?
ଆଜିଠାରୁ ହାଣ୍ଡିଶାଳ ଦାୟିତ୍ୱ ବଡ଼ ବୋହୂର। ତେଣୁ ହାଣ୍ଡିଶାଳ ଦାବି ତାଙ୍କୁ ସବୁ ଦେଖେଇଦେବ, ଦାୟିତ୍ୱ ତାଙ୍କୁ ଦେଇଦେବ, ସେ ରୋଷେଇବାସ କରିବେ, ଆଜି ସମସ୍ତେ ଆମେ ଭୋଜନ କରିବା।
ତମେ ଆଉ ରୋଷେଇ କରିବନି?
ଯେତେବେଳେ ହେମନ୍ତ କହିଛନ୍ତି, କୌଶଲ୍ୟା କଣ କଲେ ଆଜ୍ଞା?
ଆଚ୍ଛା, କଣ?
ସେତେବେଳେ କୌଶଲ୍ୟା ଶୀଘ୍ର ଚଳିଗଲେ, ଆହା ଶୀଘ୍ର ଚଳି ଗଲେ। ମଣିମା 20 ଟଙ୍କା ଜଣେ ଦେଇଛନ୍ତି ତାରା ଶୋକ ଗାଇବା ପାଇଁ ଧରିତ। ତମେ ପଳେଇଥିଲ ଗୋଟେ ଗୀତରେ ପଳେଇଲା, ସେଥିପାଇଁ ହେଲା। ସମୟକୁ ଧରିକିରି ସବୁ ଜିନିଷ ପରିବେଷଣ କରାଯାଏ। ତୁ ଯା କେଶରେ ଟିକେ ବହୁ ନହେଲେ ଯାଇକିରି ଯା ଦେଖିବା ଓଲା କେମିତି ବଜଉଛି କେଶିଓ ଦେଖିବା। ଯା ଯା ରାମ୍ପି ପାଖକୁ ପୁଅ ଯା, କେଶକୁ ପଳଉଛି ଆରି ଅଣ୍ଡରା ପିଲା ଭଳିଆ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, କୌଶଲ୍ୟା ପହଞ୍ଚିଗଲେ ସୀତାଙ୍କ ନିକଟରେ, କହିଲେ ଝିଅ ଆଜି ତୁମେ ଆମର ଘରର ବଡ଼ ବୋହୂ, ହାଣ୍ଡିଶାଳକୁ ଯିବା ଚାଲ, ତୁମକୁ ହାଣ୍ଡିଶାଳ ଦେଖେଇଦେବି, ହାଣ୍ଡିଶାଳ ଦାୟିତ୍ୱ ଆଜିଠାରୁ ତୁମର। ସୀତା ଦେବୀ କ'ଣ କଲେ? କୌଶଲ୍ୟାଙ୍କ ସହିତ ପହଞ୍ଚିଗଲେ ହାଣ୍ଡିଶାଳରେ। କହିଲେ ମା ମୋତେ ହାଣ୍ଡିଶାଳକୁ ଆଣିଲ ଯେ, ମୁଁ ପରା ଗୋଟେ ରାଜପରିବାରରେ ଜନ୍ମ, ମୁଁ ଗୋଟେ ବଡ଼ ଘର ଝିଅ, ମୋତେ ପରା ରୋଷେଇ କରିବାର ଆଏନି ମା, ରୋଷେଇ ଆସିଲେ ତ ମୁଁ ରାନ୍ଧିବି। ମୁଁ ଗୋଟେ ବଡ଼ ବଡ଼ ରଜାଘର ଝିଅ, ଜନକ ରାଜନନ୍ଦିନୀ ମୁଁ, ମୋତେ ତ ରୋଷେଇ କରିବାର ଆସେନି ମା, କେମିତି ରୋଷେଇ କରିବି କହିଲ? ସେତେବେଳେ କୌଶଲ୍ୟା କହୁଛନ୍ତି ଝିଅ, ଆଗ କାଳରେ ବୋହୂମାନଙ୍କୁ ଝିଅର ସମ୍ବୋଧନା କରାହେଉଥିଲା, ତେଣୁକରି ବୋହୂ ଆଉ ଶାଶୁ ମଧ୍ୟରେ ଭଲ ସମ୍ପର୍କ ରହୁଥିଲା ଆଜ୍ଞା। କାହିଁକି ଗୋଟେ ପରର ଝିଅଟାକୁ ଯଦି ନିଜ ଝିଅ ବୋଲି ବିଚାର କରିବା ସମ୍ପର୍କ ଭଲ ରହିବ, ଆଉ ତମେ ବୋହୂ ପିଲା ବୋଲି ବିଚାର କରିବ, ପର ଝିଅଟା ବୋଲି ବିଚାର କଲେ ଶାଶୁ ବୋହୂର ଭଲ ସମ୍ପର୍କ କେବେ ରହିବନି। ଆଗ କାଳରେ ବୋହୂମାନଙ୍କୁ ଝିଅ ସମ୍ବୋଧନା ଦିଆଯାଉଥିଲା, ବୋହୂମାନେ ମଧ୍ୟ ଶାଶୁମାନଙ୍କୁ ମା ଭଳିଆ ବ୍ୟବହାର କରୁଥିଲେ, ସମ୍ମାନ ଦଉଥିଲେ। କିନ୍ତୁ ଏ ଯୁଗରେ ଆଜ୍ଞା ଶାଶୁର ପଦଟା ଟିକେ ଡେଞ୍ଜର ଲାଇଟ୍ ଆଜ୍ଞା। ଗୋଟେ ଝିଅ ଯଦି ମନରେ ବିଚାର କରିବ ମୁଁ ତ ଦିନେ ବୋହୂ ଥିଲି, ବର୍ତ୍ତମାନ ହେଲି ଶାଶୁ, ତାହେଲେ ସେ କେବେ ହେଲେ ଦୁଷ୍ଟ କାମ କରିବ ନାହିଁ। ସମସ୍ତ ବିଚାର କରିବାକୁ ହବ, ବୋହୂମାନଙ୍କୁ ନିଜର ଝିଅ ଭଳିଆ ସ୍ନେହ କରିବାକୁ ହବ। ଇଏ ହେଉଛି ଶାସ୍ତ୍ର ମତ। ସେତେବେଳେ କୌଶଲ୍ୟାକୁ କହୁଛନ୍ତି ସୀତା, ମା ମୋତେ ରୋଷେଇ କରିବାର ଆସେନି, ମୁଁ କେମିତି ରାନ୍ଧିବି କହିଲ? କୌଶଲ୍ୟା କହିଲେ ଝିଅ କାହିଁକି ବ୍ୟସ୍ତ ହଉଛ, ମୁଁ ପରା ଅଛି, ମୁଁ ତୁମକୁ ଶିଖେଇ ଦେବିନି। ହେଲେ ଆଜିକାଲି ଶାଶୁମାନେ କହିବେ କି ଆଜ୍ଞା ଶିଖେଇ ଦେବି ବୋଲି ବୋହୂମାନଙ୍କୁ କହିବେ ରାଣ୍ଡର ଝିଅ ପଳେଇ ଯାଇଛୁ, ତୋ ମା ତୋତେ ଶିଖେଇନି କିଲୋ, ଖାଲି ଏଠି ଗେଫା ମାରିବାକୁ ପଳେଇଛୁ, ମୁଁ ରାନ୍ଧିକି ଦେବି ତୁ ଖାଇବୁ। ଆଜିକାଲି ଶାଶୁମାନେ ମନ୍ଦ କହିବେ, କିନ୍ତୁ ଆଗକାଳ ଶାଶୁମାନେ ସେମିତି ନଥିଲେ ଆଜ୍ଞା। ଉପସ୍ଥିତ ବିଜ୍ଞବନ୍ଧୁ, କୌଶଲ୍ୟାକୁ କହୁଛନ୍ତି ମୁଁ ତୁମକୁ ରନ୍ଧା ଶିଖେଇ ଦେବି। ସେତେବେଳେ ସୀତା କ'ଣ କହିଲେ ଜାଣିଛ? ଆରେ ସେତେବେଳେ ସୀତା ଦେବ ବଚନ, ସେତେବେଳେ ସୀତା ଦେବ ବଚନ, ମୋହର ଯେ ଏକ ମାଗ ଅଛି ନିୟମ, ମୁଁ ଏକ ନିୟମ କରିଅଛି ମାତ, ଯଦି ରାନ୍ଧିବାକୁ ମୁହିଁ ଯିବି ଗୋ ତୁରିତ, ପ୍ରଥମ ରନ୍ଧଣା ଏକ ବ୍ରାହ୍ମଣକୁ ଦେବି, ପ୍ରଥମରେ ମୁହିଁ ବ୍ରାହ୍ମଣ ଭୋଜନ ଦେବି। ଆଗ ମା ପ୍ରଥମରେ ମୁହିଁ ବ୍ରାହ୍ମଣ ଭୋଜନ ଦେବି। ସୀତା ଦେବୀ କହିଲେ ମା ଯଦି ମୁଁ ପ୍ରଥମରେ ରୋଷେଇବାସ କରିବି, ପ୍ରଥମରେ ଗୋଟେ ବ୍ରାହ୍ମଣକୁ ଭୋଜନ ଦେବି। ଆଜ୍ଞା ଆଗକାଳରେ ବ୍ରାହ୍ମଣମାନଙ୍କ ପ୍ରତି ସମ୍ମାନ ଥିଲା, ବ୍ରାହ୍ମଣକୁ ପ୍ରଥମରେ ଭୋଜନ ଦିଆଯାଉଥିଲା। ଦେଖନ୍ତୁ ଆମର ଆପଣମାନଙ୍କର ଯଦି ପଦରରେ ପନିପରିବା ହେବ ଆଗ ବ୍ରାହ୍ମଣକୁ ଦିଆହେବ, ମନ୍ଦିରକୁ, ତାପରେ ବିକ୍ରି ହେବ ଆଜ୍ଞା। ବିଲରେ ଧାନ ହେବ ଆଗ ବ୍ରାହ୍ମଣକୁ, ତାପରେ ମନ୍ଦିରକୁ, ତାପରେ ବିକ୍ରି କରି ଘରକୁ ଆଣୁଥିଲୁ।
କିନ୍ତୁ ଏବେ ଆଉ ସେ ସିଷ୍ଟମ ଅଛି କି? ଏବେ ତ ବେଗି ଖଳାରୁ ବେଗି ସିଆଡ଼ୁ ସିଆଡ଼ୁ ପଳେଇଥିବ ଯେ ଟ୍ରକ ଲାଗିରି ଆଉ ଘରକୁ ଗଲେ ଆଇବାକୁ ନଥିବ। ଏ ଯୁଗ ସେମିତି ହେଇଗଲା। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ତେଣୁକରି ସୀତା ଦେବୀ କହିଲେ, ମୁଁ ପ୍ରଥମ ରନ୍ଧଣା ଗୋଟେ ବ୍ରାହ୍ମଣକୁ ଭୋଜନ ଦେବି। ହେଲେ ବ୍ରାହ୍ମଣ ଭୋଜନ କେମିତି ଦିଆଯାଏ ଆଜ୍ଞା? ନା ବ୍ରାହ୍ମଣକୁ ପଚାରି ପୁଣି ବ୍ରାହ୍ମଣ ଭୋଜନ ଦେଇଦେବ। ଆଜ୍ଞା ଦେଖନ୍ତୁ, ବ୍ରାହ୍ମଣ ଭୋଜନ ନିୟମ କେମିତି ଅଛି। ବ୍ରାହ୍ମଣକୁ ପଚାରିକିରି ବ୍ରାହ୍ମଣ ଭୋଜନ ଦିଆଯାଏ। ହେଲେ ଆମେ କୋଉ ବ୍ରାହ୍ମଣକୁ ପଚାରୁଛେ କ'ଣ ଖାଇବ ବୋଲି? ଆମେ ନିଜେ ରାନ୍ଧି ଦଉଛେ, ଡାଲମା ଭାତ ହଉ, ଦୁଇ ତିନି ପ୍ରକାର ତରକାରୀ କରିଦଉଛେ, ବ୍ରାହ୍ମଣକୁ ଡାକି ଦଉଛେ। ହେଲେ ବ୍ରାହ୍ମଣର ଖାଇବାରେ ମନ ନଥିବ ଆଜ୍ଞା। ଆପଣ ପୁରୀ ଯାଆନ୍ତୁ, ଯେକୌଣସି ମନ୍ଦିରକୁ ଯାଆନ୍ତୁ, ଦେଖିବେ ବ୍ରାହ୍ମଣମାନଙ୍କର ଖାଇବାରେ ଲୋଭ ନଥିବ ଆଉ। ନା କାହିଁକି? ତାଙ୍କର ଲୋଭଟା ଥିବ ଦକ୍ଷିଣାରେ। ବ୍ରାହ୍ମଣମାନଙ୍କ ଦକ୍ଷିଣାରେ ଲୋଭ ଥିବ। ନା କାହିଁକି ଆଜ୍ଞା? ଏ ଯୁଗରେ ଦକ୍ଷିଣା ଦେଇକିରି କାହାର ମନକୁ ସନ୍ତୁଷ୍ଟ କରିପାରିବନି। ବ୍ରାହ୍ମଣମାନେ ଯାଉଥିବେ, 10 ଜାଗାରେ ବସି ପଡ଼ୁଥିବେ, ଖାଇକିରି ପଳେଇଯାଉଥିବେ, ଦକ୍ଷିଣା ନେଉଥିବେ। କିନ୍ତୁ ଶାସ୍ତ୍ର ମତ ବ୍ରାହ୍ମଣ ସନ୍ତୁଷ୍ଟ ହେବ କେମିତି ଆଜ୍ଞା? ଜଗତରେ ତିନି ଜଣ କେବେ ସନ୍ତୁଷ୍ଟ ହୋଇପାରିବେନି। ଅଗ୍ନି କେବେ ସନ୍ତୁଷ୍ଟ ନୁହଁ, ବ୍ରାହ୍ମଣ କେବେ ସନ୍ତୁଷ୍ଟ ନୁହଁ, ଝିଅ କେବେ ସନ୍ତୁଷ୍ଟ ନୁହଁ। ଯେତେ ଦଉଥିଲେ ଦିଅଗା ବୋଲି। ହେଲେ ବ୍ରାହ୍ମଣକୁ ସନ୍ତୁଷ୍ଟ କରିବାର ତରିକା ଅଛି କ'ଣ? ଶାସ୍ତ୍ର କ'ଣ କହିଲା? ଗୋଟେ ଶ୍ଲୋକ ଲେଖା ହେଲା ଆଜ୍ଞା। ଜଳପ୍ରିୟ ତ୍ରିଲୋଚନ ଅଳଙ୍କାର ପ୍ରିୟ ଶ୍ରୀନାରାୟଣ ସ୍ତ୍ରୀ ପ୍ରିୟ ଆଲିଙ୍ଗନ ଭୋଜନ ପ୍ରିୟ ବ୍ରାହ୍ମଣ ଭୋଜନ ପ୍ରିୟ ବ୍ରାହ୍ମଣ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଶ୍ଲୋକ ପ୍ରମାଣ କଲା ଜଳପ୍ରିୟ ସ୍ତ୍ରୀଲୋଚନ। ଶିବ ହେଲେ ଜଳପ୍ରିୟ, ଜଳପ୍ରିୟ ତ୍ରିଲୋଚନ ଅଳଙ୍କାର ପ୍ରିୟ ଶ୍ରୀନାରାୟଣ। ଶ୍ରୀ ବୋଇଲେ ଲକ୍ଷ୍ମୀ ଏବଂ ନାରାୟଣ ସୁବର୍ଣ୍ଣ ପ୍ରିୟ। ଜଗନ୍ନାଥଙ୍କର ଯେତିକି ସୁବର୍ଣ୍ଣ ଅଛି ଆଜ୍ଞା, ଆମେରିକାରେ ସେତିକି ସୁନା ନଥିବ। ଆମର ଜଗନ୍ନାଥଙ୍କ ସୁବର୍ଣ୍ଣ ବିକ୍ରି କଲେ ଆମେରିକାଟା କିଣା ହେଇଯିବ, ଏତେ ସୁବର୍ଣ୍ଣ ଜଗନ୍ନାଥଙ୍କର। ଭଗବାନ ଜଗନ୍ନାଥ ହେଲେ ସୁବର୍ଣ୍ଣ ପ୍ରିୟ, ଲକ୍ଷ୍ମୀ ହେଲେ ସୁବର୍ଣ୍ଣ ପ୍ରିୟ। ଏ ସ୍ତ୍ରୀମାନେ ହେଉଛନ୍ତି ଆଜ୍ଞା ଆଲିଙ୍ଗନ ପ୍ରିୟ। ଏ ନାରୀମାନେ ସଦାସର୍ବଦା କେବଳ ଆଲିଙ୍ଗନ ଉପରେ ମାନେ ସ୍ନେହ ଶ୍ରଦ୍ଧା ଥାଏ। କାହିଁକି ଜାଣିଛ ନା? ନାରୀମାନେ ଆଜ୍ଞା ମନ ଦୁଃଖରେ ବସିଥିବେ ଆଜ୍ଞା। ଗୋଟେ ନାରୀକି ଯଦି ଆପଣ ଦି ଚାପଡ଼ା ବାଡ଼େଇ ଦେଇଥିବେ, ଆପଣ ଟଙ୍କା କି ସୁନା କି ରୂପା କି ଯାହା ଦେଲେ ମଧ୍ୟ ତାଙ୍କର ମନ ସନ୍ତୁଷ୍ଟ ହେବନି। ସୁନା ହାରଟା ନେଇକିରି ବେକରେ ଗଳେଇ ଦେଲେ ମଧ୍ୟ ତାଙ୍କ ମନ ସନ୍ତୁଷ୍ଟ ହେବନି। ମନ ସନ୍ତୁଷ୍ଟ ହେବ କାହିଁକି ଜାଣିଛ? ଆଲିଙ୍ଗନ, ଅର୍ଥାତ ଦି ବାହୁ ଟେକିବ, ଦି ବାହୁ ଟେକି ଦେଇକିରି ତାଙ୍କୁ ଡାକିକିରି ଆଜ୍ଞା ତାଙ୍କର ଗଣ୍ଡଦେଶ ଗୋଟେ ଚୁମ୍ବନ ଦେଇଦେଲେ ନାରୀମାନଙ୍କର ମନ ସନ୍ତୁଷ୍ଟ ହୋଇଯାଏ। ତମେ ସୁବର୍ଣ୍ଣରେ ନାରୀମାନଙ୍କୁ ସନ୍ତୁଷ୍ଟ କରିପାରିବନି। ଯଦି ଗୋଟେ ନାରୀକି ଦି ଚାପଡ଼ା ବାଡ଼େଇ ଦେଇଛ, ମନ ଦୁଃଖରେ ବସିଛି, ନହେଲେ ତ ସୁବର୍ଣ୍ଣ ସଦା ସର୍ବଦା ପ୍ରିୟ। ଉପସ୍ଥିତ ବିଜ୍ଞ ବନ୍ଧୁ, ବ୍ରାହ୍ମଣମାନେ ହେଉଛନ୍ତି ଭୋଜନ ପ୍ରିୟ। ବ୍ରାହ୍ମଣମାନେ ଭୋଜନ ପ୍ରିୟ। ବ୍ରାହ୍ମଣମାନଙ୍କୁ ଯଦି ଭଲକିରି ଗୋଟେ ଖାଇବାକୁ ଦବ ଆଜ୍ଞା, ତାଙ୍କର ଦକ୍ଷିଣାରେ ମନ ନଥିବ। ଆଜ୍ଞା ଆପଣ ଗୋଟେ ବ୍ରାହ୍ମଣ ଭୋଜନ କରିବେ, ଯେକୌଣସି ଗୋଟେ ବ୍ରତ ପଇତାଧାରୀ ବ୍ରାହ୍ମଣ ପାଖକୁ ଯିବେ, କହିବେ ଆଜ୍ଞା ମୁଁ କାଲି ଗୋଟେ ବ୍ରାହ୍ମଣ ଭୋଜନ କରିବି, ଆଉ ଆପଣ କହନ୍ତୁ କ'ଣ ରୋଷେଇବାସ କରିବା। ଗୋଟେ ବ୍ରାହ୍ମଣକୁ ଡାକିବ, ଯଦି ଶୂଦ୍ର ଲୋକ ହେଇଥିବ ବ୍ରାହ୍ମଣକୁ ଡାକିବ। କ୍ଷତ୍ରିୟମାନେ ଯଦି ହେଇଥିବେ ଆଜ୍ଞା, କ୍ଷତ୍ରିୟମାନଙ୍କ ହସ୍ତରୁ ବ୍ରାହ୍ମଣମାନେ ଖାଆନ୍ତି। ଯଦି କ୍ଷତ୍ରିୟ ହେଇଥିବ, ଚାରି ବର୍ଗ ରହିଲା ସଂସାରରେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବର୍ଣ୍ଣାନାଂ ଶ୍ରେଷ୍ଠ ବ୍ରାହ୍ମଣ। ଚାରି ବର୍ଣ୍ଣ ମଧ୍ୟରେ, ଚତୁର୍ବର୍ଣ୍ଣ ମଧ୍ୟରେ ଶ୍ରେଷ୍ଠ ବର୍ଣ୍ଣ ହେଉଛି, ଶ୍ରେଷ୍ଠ ହେଲା ବ୍ରାହ୍ମଣ। ହେଲେ କ୍ଷତ୍ରିୟ ସନ୍ତାନ ଯଦି ହୋଇଥିବ, ବ୍ରାହ୍ମଣମାନଙ୍କୁ ରୋଷେଇ କରି ଦେଲେ ଖାଇବେ ଆଜ୍ଞା।
ଖାଇବେ।
କିନ୍ତୁ ଯଦି ଶୂଦ୍ର ହୋଇଥିବେ, ତାହେଲେ ଆଉ ଗୋଟେ ବ୍ରାହ୍ମଣଙ୍କୁ ଡାକିବ, ସେ ବ୍ରାହ୍ମଣ ଯାହା କହିଥିବେ ତାହା ରୋଷେଇବାସ କରିବ, ସେ ବ୍ରାହ୍ମଣକୁ ଖାଇବାକୁ ଦେବ। ବ୍ରାହ୍ମଣମାନେ ହେଉଛନ୍ତି ଭୋଜନ ପ୍ରିୟ। ଯଦି ପଚାରିକିରି ବ୍ରାହ୍ମଣକୁ ଭୋଜନ ଦେଇଥିବ, ବ୍ରାହ୍ମଣକୁ ପଚାରିବ ମହାପ୍ରଭୁ କ'ଣ ଖାଇବେ କୁହ, ତାଙ୍କର ଖାଇବାରେ ମନ ଥିବ, ଦକ୍ଷିଣାରେ ଆଉ ମନ ନଥିବ।
ନା।
କାହିଁକି? ତାଙ୍କେ କହିବା ଜିନିଷ ତମେ ରୋଷେଇ କରିଥିବ, ତାଙ୍କର ମନ ନାହିଁ ମୁଁ କହିଛି ରେ ବାବା, ସେ ଏଇଟା ଏଇଟା ସବୁ ରୋଷେଇବାସ କରିଥିବ। ତେଣୁକରି ଖାଇବାରେ ମନ ଥିବ ତାଙ୍କର, ଦକ୍ଷିଣାରେ ଆଉ ମନ ନଥିବ। ତେଣୁକରି ପଚାରିକିରି ବ୍ରାହ୍ମଣକୁ ଭୋଜନ ଦିଅ ଆଜ୍ଞା। ଗୋଟେ ବ୍ରାହ୍ମଣକୁ ସନ୍ତୁଷ୍ଟ କରିବାକୁ ଆମର ଶକ୍ତି ନଥିବ, 108 ବ୍ରାହ୍ମଣ ବସେଇଦେବ, ଇଆଡ଼େ ଖାଇବାକୁ ଦେଇ ଦେଇଥିବ, 51 ଟଙ୍କା ଲେଖା ଦକ୍ଷିଣା ଦେଇଦେବ, ତାଙ୍କେ ସନ୍ତୁଷ୍ଟ ହେବେ କି ଆଜ୍ଞା? ଅଧା ଖାଇକିରି ତ ଉଠିକି ପଳେଇଥିବେ। ଉପସ୍ଥିତ ବିଜ୍ଞବନ୍ଧୁ, ତେଣୁକରି ବ୍ରାହ୍ମଣ ମାନେ ହେଉଛନ୍ତି ଭୋଜନ ପ୍ରିୟ। ବ୍ରାହ୍ମଣକୁ ଯଦି ପଚାରିକିରି ଭୋଜନ ଦେବ, ତାହେଲେ ଶାସ୍ତ୍ର ମତ ସୀତା କହିଲେ ଗୋଟେ ବ୍ରାହ୍ମଣକୁ ବରଣ କରିବ, ସେ ବ୍ରାହ୍ମଣ ଜଣକ ଯାହା କହିବେ ମୁଁ ଆଜି ତାହା ରୋଷେଇ କରିବି। ପ୍ରଥମରେ ବ୍ରାହ୍ମଣକୁ ଖାଇବାକୁ ଦେବି, ତାପରେ ଅନ୍ୟମାନେ ଭୋଜନ କରିବେ। କୌଶଲ୍ୟା ବୋଇଲେ ଠିକ ଅଛି, ସତ କଥା, ଗୋଟେ ତ ବ୍ରାହ୍ମଣକୁ ଭୋଜନ ଦେବ ଉତ୍ତମ କଥା, କାହିଁକି ସେମାନେ କ୍ଷତ୍ରିୟ, ଦଶରଥ ରାଜାଙ୍କର କ୍ଷତ୍ରିୟ ସନ୍ତାନ, ତେଣୁକରି ବ୍ରାହ୍ମଣକୁ ଭୋଜନ ଦେବା ପାଇଁ ପ୍ରସ୍ତୁତ ହୋଇଗଲେ ସୀତା। କୌଶଲ୍ୟା କହୁଛନ୍ତି ମୁଁ ଯାଉଛି ଗୋଟେ ବ୍ରାହ୍ମଣ ବରଣ କରିବାକୁ, ଦଶରଥ ରାଜାଙ୍କୁ କହିବି। ସୀତା ଦେବୀ କହିଲେ ମା, ଯୋଉ ବ୍ରାହ୍ମଣଟି ବରଣ କରିବ ସେଟା କୋଉ ପ୍ରକାର ବ୍ରାହ୍ମଣ ହେଇଥିବ ମୁଁ କହୁଛି ଶୁଣନ୍ତୁ।
କିପରି?
ହେଠି ବ୍ରାହ୍ମଣ କେବେ ଦାନ ନେଇ ନଥିବ, ବ୍ରାହ୍ମଣ କେବେ ଦାନ ନେଇ ନଥିବ, ବ୍ରାହ୍ମଣ କେବେ ଭିକ୍ଷା ମାଗି ନଥିବ, ଚତୁର୍ବେଦରେ ପାରଙ୍ଗମ ଥିବ, ଦଶ ମହାବିଦ୍ୟା ପୁଣି ବ୍ରାହ୍ମଣ ଜାଣିଥିବ, ଏପରି ବ୍ରାହ୍ମଣ ବରଣ କରିବ, ସିଏ ଯାହା ପୁଣି ମାଗ ଭୋଜନ କରିବ, ତାହା ମୁଁ ରନ୍ଧନ କରିବି ଯେ ଭବ। ଦେଖ ତାହା ମୁଁ ରନ୍ଧନ କରିବି ଯେ ଭବ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ସୀତା ଦେବୀ କହିଲେ ହେ ମାତା, ଏମିତି ଗୋଟେ ବ୍ରାହ୍ମଣ ବରଣ କରିବୁ, ସେ ବ୍ରାହ୍ମଣ କେବେ ଭିକ୍ଷା ଗ୍ରହଣ କରିନଥିବ, ଭିକ୍ଷା କେବେ ମାଗିନଥିବ, ଦାନ କେବେ ନେଇନଥିବ, ଚତୁର୍ବେଦ ଦଶ ମହାବିଦ୍ୟାରେ ପାରଙ୍ଗମ ଥିବ, ଏମିତି ଗୋଟେ ବ୍ରାହ୍ମଣ ବରଣ କଲେ ସେ ବ୍ରାହ୍ମଣ ଜଣକ ଯାହା କହିବେ ମୁଁ ତାହା ରୋଷେଇ କରିବି। କୌଶଲ୍ୟା କହିଲେ ଏମିତି ବ୍ରାହ୍ମଣ ତ ଜଗତରେ ମିଳିବନି। କାହିଁକି ଆଜ୍ଞା, ଆଗ କାଳରେ ସତ୍ୟରୁ ତ୍ରେତୟା ଦ୍ୱାପର ପର୍ଯ୍ୟନ୍ତ ଗୋଟେ ବର୍ଗର ବ୍ରାହ୍ମଣ ଥିଲେ, କେବଳ ବେଦ ଶର୍ମା ବ୍ରାହ୍ମଣ ବେଦ ପାଠ କରୁଥିଲେ, ଦାନ ଧର୍ମ ନେଉଥିଲେ, କେବଳ ଦାନେକ ବ୍ରାହ୍ମଣ ବୋଲି ଆପଣମାନେ ଯାହାକୁ କହିବେ ସେ ଗୋଟେ ବ୍ରାହ୍ମଣ ଥିଲେ ଆଜ୍ଞା ସତ୍ୟରୁ ତ୍ରେତୟା ଦ୍ୱାପର ପର୍ଯ୍ୟନ୍ତ। ତାପରେ କଳିଯୁଗରେ ବିଭିନ୍ନ ପ୍ରକାର ବର୍ଗ ହେଇଗଲା ବ୍ରାହ୍ମଣ ମାନଙ୍କର, ହଳୁଆ, ସାରୁଆ, ପାଢ଼ିଆ, ଦାନୁଆ, ବିଭିନ୍ନ ପ୍ରକାର ବର୍ଗ ହେଇଗଲା। ହେଲେ ଆଗ କେବଳ ବେଦ ପଢ଼ିବା ବ୍ରାହ୍ମଣ ମାନେ ଥିଲେ ସଂସାରରେ।
ଆଚ୍ଛା।
ଉପସ୍ଥିତ ବିଜ୍ଞବନ୍ଧୁ, ଯିଏ ତ ବ୍ରାହ୍ମଣ ହେଇଥିବ ଦାନ ନେଇଥିବ, କାହିଁକି ଦାନେକ ବ୍ରାହ୍ମଣ ଭିକ୍ଷାର୍ଥୀ ଗ୍ରହଣ କରିଥିବ। କୌଶଲ୍ୟା କହିଲେ ଏମିତି ବ୍ରାହ୍ମଣ ତ ମିଳିବନି, କ'ଣ କରିବା? ଦଶରଥ ରାଜାଙ୍କ ନିକଟକୁ ଗଲେ, ଦଶରଥକୁ କହିଦେଲେ ଆଜ୍ଞା। ଦଶରଥ ବୋଇଲେ ରାଣୀ, ଏମିତି ବ୍ରାହ୍ମଣ ତ ମିଳିବନି ଜଗତରେ, କ'ଣ କରିବା, କେମିତି ସୀତା ଦେବୀ ରୋଷେଇ କରିବେ? ମନ ଦୁଃଖରେ ବସିଛନ୍ତି ଆଜ୍ଞା ଦଶରଥ ରାଜା। ଏବଂ ତ ସମୟରେ ଆସି ଆଜ୍ଞା ପହଞ୍ଚିଲେ ନାରଦ ମହାମୁନି। କହିଲେ ରାଜା, ତମେ କାହିଁକି ମନ ଦୁଃଖ କରିଛ, କ'ଣ ହେଇଛି ତୁମର? ଦଶରଥ କହୁଛନ୍ତି ହେ ମହାମୁନି, ମୋର ବଡ଼ ପୁତ୍ରବଧୂ ସୀତାଙ୍କର ଆଜି ପ୍ରଥମ ରନ୍ଧନା ଉତ୍ସବ। ସେ କହୁଛନ୍ତି ଗୋଟେ ବ୍ରାହ୍ମଣ ବରଣ କର। ସେ ବ୍ରାହ୍ମଣ ଜଣକ ଭିକ ମାଗି ନଥିବେ, ଦାନ ନେଇ ନଥିବେ, ଚତୁର୍ବେଦ ଦଶ ମହାବିଦ୍ୟାରେ ପାରଙ୍ଗମ ହୋଇଥିବେ, ଏମିତି ଗୋଟେ ବ୍ରାହ୍ମଣ ବରଣ କଲେ ସୀତା ଦେବୀ ରନ୍ଧନ କରିବେ। ସେତେବେଳେ ନାରଦ ମହାମୁନି କହିଲେ ହେ ରାଜା, ଜଗତରେ ତ ଏମିତି ବ୍ରାହ୍ମଣ ମିଳିବନି, କ'ଣ କରିବା, ବ୍ରାହ୍ମଣଟେ କେମିତି ବରଣ କରିବା?
କିପରି?
ଚତୁର୍ଦିଗକୁ ନାରଦ ଆଖି ବୁଲାଇଲେ, ଗୋଟିଏ ବ୍ରାହ୍ମଣ ସଂସାରରେ ଅଛି ଏ ବୋଇଲେ। କିଏ ସେ ବ୍ରାହ୍ମଣ?
କିଏ ସେ?
ଲଙ୍କାର ରାବଣ, ଲଙ୍କାର ରାବଣ, ଏପରି ବ୍ରାହ୍ମଣ ଜଣେ ଅଛି ଜାଣ, ଲଙ୍କାର ରାବଣ। ଉପସ୍ଥିତ ମୋର ବିଜ୍ଞବନ୍ଧୁ, ଜଗତରେ ଅଛି କେବଳ ରାବଣ। ନାରଦ କହିଲେ ହେ ରାଜା, ରାବଣ କେବେ ଦାନ ନେଇ ନାହିଁ, ରାବଣ କେବେ ଭିକ୍ଷା ଗ୍ରହଣ କରି ନାହିଁ, ଚତୁର୍ବେଦ ଦଶ ମହାବିଦ୍ୟାରେ ପାରଙ୍ଗମ କେବଳ ରାବଣ। ରାବଣକୁ ଯଦି ଡାକିବା ସେ ଆସିବ ଭୋଜନ କରିବା। ରାଜା କହିଲେ ରାବଣ ଆସିବ ନା? ହଁ, କାହିଁକି ଆସିବନି? ନା ଦୁଇଥର ରାବଣର ମୋର ହେଲା ରଣ। ଆଜ୍ଞା ଦଶରଥ ରାଜାଙ୍କ ସହିତ ରାବଣ ଦୁଇଥର ଯୁଦ୍ଧ ହେଲା। ପ୍ରଥମ ଯୁଦ୍ଧରେ ହାରିଲା ପୁଣି ଲଙ୍କାର ରାବଣ। ପ୍ରଥମ ଯୁଦ୍ଧ କେତେବେଳେ ନା କୈକେୟୀକୁ ଯେତେ ଦଶ ମାନେ କୌଶଲ୍ୟାକୁ ଯେତେବେଳେ ହରଣ କଲା ରାବଣ, ସେ ସମୟରେ ରାବଣର ଯୁଦ୍ଧ ହେଇଥିଲା।
କେତେବେଳେ?
ପ୍ରଥମ ଯୁଦ୍ଧରେ ରାବଣ ହାରିଥିଲା। ନା ପ୍ରଥମ ଯୁଦ୍ଧରେ ହାରିଲା ଲଙ୍କାର ରାବଣ, ଦ୍ୱିତୀୟ ଯୁଦ୍ଧରେ ହାରିଲେ ଦଶରଥ ଯେ ରାଜନ। ଦ୍ୱିତୀୟ ଯୁଦ୍ଧରେ ଦଶରଥ ରାଜା ହାରିଲେ। ଦେଖନ୍ତୁ ଆଜ୍ଞା, ଶାସ୍ତ୍ରର ବାଙ୍କ ବହୁତ, ଯୁଆଡ଼େ ଯିବା ସେ ବାଙ୍କ ଅଲଗା ଆଜ୍ଞା। ଯୋଉ ରାସ୍ତାରେ ଯିବେ ସେ ରାସ୍ତା ସିଆଡ଼େ ଯିବ ଯେ ଏକାଥରେ ସିଆଡ଼େ ସମୁଦ୍ର ପର୍ଯ୍ୟନ୍ତ ପଳେଇଲେ ସରିବନି ସେ ରାସ୍ତା। ଦେଖନ୍ତୁ, ଯେତେବେଳେ ଥରେ ହାରିଛନ୍ତି ଦଶରଥ ରାଜା, ପ୍ରଥମରେ ରାବଣ ହାରିଲା, ତାପରେ ଦଶରଥ ହାରିଲେ। ଦଶରଥ ହାରିବା ପରେ ଦଶରଥଙ୍କ ଠାରୁ ରାବଣ କ'ଣ ନେଲା ଆଜ୍ଞା? ଯୁଦ୍ଧରେ ଗୋଟେ ରଜା ଯେତେବେଳେ ହାରିଯିବ, ଆଉ ଗୋଟେ ରଜା ତାଠୁ କ'ଣ ନେବ?
କ'ଣ?
ଏ କଲେ ତାର କନ୍ୟା ଥିଲେ ନେବ, ନହେଲେ ତା ସ୍ତ୍ରୀକୁ ନେବ, ନହେଲେ ସୁବର୍ଣ୍ଣ ମୁକୁଟ ନେବ। ତିନିଟାରୁ କୋଉଟା ହେଲେ ଗୋଟେ ନେବ। ଏ କଲେ ସ୍ତ୍ରୀ କି ନେବ, ନହେଲେ ତାର କନ୍ୟା ଥିଲେ ନେବ, ନହେଲେ ସୁବର୍ଣ୍ଣ ମୁକୁଟ ନେବ। ଆଜ୍ଞା, ରାବଣ କ'ଣ ହେଲା ଦଶରଥ ରାଜାଙ୍କର?
କ'ଣ?
ନା ସୁବର୍ଣ୍ଣ ମୁକୁଟକୁ ରାବଣ ଧରି ପଳେଇଥିଲା। ଆଜ୍ଞା, ରାମଚନ୍ଦ୍ର ବନବାସକୁ ଯିବାର 14ଟା କାରଣ ଅଛି ଆଜ୍ଞା। ଗୋଟେ ଗୋଟେ କାରଣ 3 ଘଣ୍ଟା। 14ଟା କାରଣରେ 14 ଜଣ ଉଦ୍ଧାର ହେବେ। 14 ଜଣ, 14ଟା କାରଣ, 14 ତିରିକି 42 ଘଣ୍ଟାର ପାଠ ଆଜ୍ଞା। ଯଦି ଆପଣମାନେ ମୋର ସିଦ୍ଧାର୍ଥ ଉତ୍ସବ ଦେଖୁଥିବେ, ଜାଣିପାରିବେ ରାବଣ ପ୍ରକୃତରେ ରାମଚନ୍ଦ୍ର ବନବାସକୁ ଯିବାର 14ଟା କାରଣ କ'ଣ କ'ଣ। ଦେଖନ୍ତୁ, ପ୍ରଥମରେ ସୁବର୍ଣ୍ଣ ମୁକୁଟଟା ରାବଣ ନେଇଗଲା। ତା ଆଗରୁ ଦଶରଥ ରାଜାଙ୍କ ସହିତ କିଷ୍କିନ୍ଧ୍ୟା ରାଜା ବାଳିର ଯୁଦ୍ଧ ହୋଇଥିଲା। ଯେତେବେଳେ କିଷ୍କିନ୍ଧ୍ୟା ରାଜା ବାଳିଙ୍କର ଯୁଦ୍ଧ ହୋଇଥିଲା, ବାଳି ମଧ୍ୟ ଯୁଦ୍ଧରେ ହରାଇଦେଲା ଦଶରଥ ରାଜାଙ୍କୁ। ସିଏ ଗୋଟେ ସୁବର୍ଣ୍ଣ ମୁକୁଟ ଧରିକି ପଳେଇଥିଲା। ଗୋଟେ ସୁବର୍ଣ୍ଣ ମୁକୁଟ ନେଲା ବାଳି, ଆଉ ଗୋଟେ ସୁବର୍ଣ୍ଣ ମୁକୁଟ ନେଲା ରାବଣ।
ରାବଣ।
ଯେତେବେଳେ ରାମଚନ୍ଦ୍ର କାଲି ପ୍ରଭାତରେ ରାଜା ହେବେ, କୈକେୟୀ କହିଲେ, ପୁଅରେ, ଯଦି ତୁ ରଜା ହେବୁ, ତୋର ସୁବର୍ଣ୍ଣ ମୁକୁଟ କାହିଁ? ଭଣ୍ଡାର ଗୃହରେ ସୁବର୍ଣ୍ଣ ମୁକୁଟ ନାହିଁ। ଗୋଟେ ସୁବର୍ଣ୍ଣ ମୁକୁଟକୁ ନେଇଛି ବାଳି, ଆଉ ଗୋଟେ ମୁକୁଟ ତିଆରି କଲା ପରେ ଦଶରଥ ରାଜା ଆଉ ଥରେ ତାକୁ ରାବଣ ଧରି ପଳେଇଲା। ପୁଅ, ତୁ ରଜା କେମିତି ହବୁ? ମୁକୁଟ କାହିଁ ତୋର? ସୁବର୍ଣ୍ଣ ମୁକୁଟ ନାହିଁ। ରାମଚନ୍ଦ୍ର କହିଲେ, ମୋର ସୁବର୍ଣ୍ଣ ମୁକୁଟ ନାହିଁ, କିଏ ମୋର ପିତୃବୈରୀ? ପିତୃବୈରୀ ହେଉଛନ୍ତି ବାଳି ଏବଂ ରାବଣ। ତେଣୁକରି ରାମଚନ୍ଦ୍ର ଗଲେ, ପ୍ରଥମରେ ବାଳିକୁ ବଦ୍ଧ କଲେ, ତାପରେ ରାବଣକୁ ବଦ୍ଧ କଲେ। ହେଲେ ମୁକୁଟ ଦିଟା ଆଣିବା କଥା ଆଜ୍ଞା।
ହଁ।
ହେଲେ ଆଣିଲେନି କାହିଁକି?
କାହିଁକି ଆଣିଲେନି?
ନା ଦେଖିଲେ ସୁଗ୍ରୀବଙ୍କ ସହିତ ମୈତ୍ର ସ୍ଥାପନ କରିଛନ୍ତି। ସୁଗ୍ରୀବ ହେଉଛନ୍ତି ମୈତ୍ର। ଯଦି ସୁଗ୍ରୀବ ମୈତ୍ର ହେବେ, ମୈତ୍ରଙ୍କର ଠାରୁ ମୋ ସୁବର୍ଣ୍ଣ ମୁକୁଟଟା ଧରି ଆସିବି, ମୋତେ ଶାସ୍ତ୍ର ଗ୍ରହଣ କରିବନି। ବାଳି ମରିବା ପରେ ସୁବର୍ଣ୍ଣ ମୁକୁଟଟି ସୁଗ୍ରୀବଙ୍କ ମସ୍ତକରେ ଲଗାଇ ତାକୁ ରଜା କରିଦେଲେ। ଆଉ ରାବଣକୁ ଯେତେବେଳେ ବିନାଶ କଲେ, ତାପରେ ବିଭୀଷଣଙ୍କୁ ରଜା କଲେ। ବିଭୀଷଣ ପରା ରାମଙ୍କର ବଡ଼ ଭାଇ ଆଜ୍ଞା। ଦଶରଥଙ୍କ ବ୍ରହ୍ମରୁ ବିଭୀଷଣଙ୍କର ଜନ୍ମ। ସୁବର୍ଣ୍ଣ ମୁକୁଟ ଆଣିବା ସମୟରେ ମନରେ ବିଚାର କଲେ, ମୋର ବଡ଼ ଭାଇଟା ଥାଉ ଥାଉ ମୁଁ ନେଇକିରି କ'ଣ କରିବି ସୁବର୍ଣ୍ଣ ମୁକୁଟ? ତେଣୁକରି ରାବଣ ମରିବା ପରେ ସୁବର୍ଣ୍ଣ ମୁକୁଟଟାକୁ ଆଜ୍ଞା ବିଭୀଷଣକୁ ଦେଇଥିଲେ।
ବିଭୀଷଣକୁ। ଆଚ୍ଛା।
ବିଭୀଷଣ ହେଉଛି ରାମଚନ୍ଦ୍ରଙ୍କର ବଡ଼ ଭାଇ। ଉପସ୍ଥିତ ବିଜ୍ଞବନ୍ଧୁ, ଏହିପରି 14ଟା କାରଣ ଅଛି ସୀତା ରାମଚନ୍ଦ୍ର ବନବାସକୁ ଯିବାର। ହେଲେ ଯେତେବେଳେ ବିଚାର କରୁଛନ୍ତି ଆଜି ନାରଦ ମହାମୁନି, ମୁଁ ଯାଉଛି ରାବଣକୁ ନିମନ୍ତ୍ରଣ କରିବି, ରାବଣ ଆସିବ ତୁମର ଭୋଜନ କରିବା ପାଇଁ। ଆଜ୍ଞା, ନାରଦ ଗଲେ, ରାବଣକୁ ନିମନ୍ତ୍ରଣ କଲେ। ରାବଣ କହିଲା, ଠିକ ଅଛି, ମୁଁ ଯିବି, ସୀତାଙ୍କର ପ୍ରଥମ ରନ୍ଧନ ମୁଁ ଭୋଜନ କରିବାକୁ ଯିବି, କିନ୍ତୁ ବ୍ରାହ୍ମଣମାନଙ୍କର ନିୟମ, ମୁଁ ଯାହା ଖାଇବି ମୋତେ ତାହା ରାନ୍ଧିକିରି ଦବ ତ? ନାରଦ ବୋଲେ, ସେଥିପାଇଁ ତ ତୁମକୁ ବରଣ କରିବା ପାଇଁ ଆସିଛି, ତୁମେ କ'ଣ ଖାଇବ କୁହ, ନହେଲେ ଚାଲ କହିବ ରୋଷେଇ ହବ। ରାବଣ କହିଲା, ନା ନା ନା, ମୁଁ ସାଙ୍ଗରେ ଯିବି, ମୁଁ ଯୋଆ କହିବି ତା ରୋଷେଇ ବାସ ହବ। ଆଜ୍ଞା, ରାବଣଙ୍କ ସହିତ ନାରଦ ଆସିକିରି ପହଞ୍ଚିଗଲେ ଅଯୋଧ୍ୟାରେ। ରାବଣ ହସ୍ତରେ କ'ଣ ଧରିକିରି ଆସିଥିଲେ ଜାଣିଛ?
କ'ଣ?
ଆରେ ଧାନ ମୁଠାଏ ରାବଣ ହସ୍ତେ ଥିଲା। ଦେଖ, ଧାନ ମୁଠାଏ ରାବଣ ହସ୍ତେ ଥିଲା। ସେତେବେଳେ ରାବଣ ଏମନ୍ତ ବୋଇଲା, ଏ ଧାନ ମୁଠାଙ୍ଗରେ ସୀତାଙ୍କ ହସ୍ତେ ଦେବି, ଧାନ ମୁଠାକ ଧରିବେ ସେ ଭାବି, ହାତେକୁ ହାତେ ଜମି ମାପି ଦେବେ।
ହଉ।
ସୀତା ଧାନ ମୁଠାକ ଯେ ଜମିରେ ବୁଣିବେ, ଆରେ ସାଙ୍ଗେ ସାଙ୍ଗେ ଧାନ ପୁଣି ଗଜା ହୋଇବ, ସଙ୍ଗେ ସଙ୍ଗେରେ ଗଜାରୁ ଗଛ ହୋଇଯିବ,
ଆଚ୍ଛା।
ଗଛରୁ ସାଙ୍ଗେ ସାଙ୍ଗେ ଫଳ ଫଳିବ, ସେଇ ଫଳ ସାଙ୍ଗେ ସାଙ୍ଗେ ପାଚିଯିବ।
ଆଚ୍ଛା।
ପାଚଲା ଧାନକୁ ଯେ ସୀତା ଆଣିବେ, ଦେଖ ଢିଙ୍କିରେ କୁଟି ତାକୁ ଚାଉଳ କରିବେ,
ହଉ ହଉ।
ସେ ଚାଉଳ କ୍ଷୀରିରେ ମୋହର ଦେମନ, ସେ ଚାଉଳ କ୍ଷୀରିରେ ମୋହର ଦେମନ, ତାକୁ ନେଇ ସୀତା ପୁଣି କରିବେ ରନ୍ଧନ, ତାକୁ ନେଇ ସୀତା ପୁଣି କରିବେ ରନ୍ଧନ। ରାବଣ କହିଲା, ଏ ଧାନ ମୁଠାକ ସୀତାଙ୍କୁ ଡାକ, ସୀତା ହସ୍ତରେ ଦେବି। ସୀତା ଧାନ ମୁଠାକ ହସ୍ତରେ ଧରିବେ, ହାତକୁ ହାତ ଜମି ମପା ହବ, ଧାନ ମୁଠାକ ବୁଣା ହବ ଜମିରେ, ଧାନ ସାଙ୍ଗେ ସାଙ୍ଗେ ଗଜା ହବ, ଗଛ ହବ, ଫଳ ଫଳିବ, ଫଳ ପାଚିବ, ତାକୁ ଚାଉଳ କରାହବ। ଚାଉଳ କ୍ଷୀରି ପ୍ରଥମରେ ମୁଁ ଟିକେ ଖାଇବି, ମୋତେ ଆଉ କିଛି ଦରକାର ନାହିଁ। ମୋର ଅତି ଶ୍ରଦ୍ଧା ହେଲା ଚାଉଳ କ୍ଷୀରି।
ହେଲେ ମାଷ୍ଟେ,
ଚାଉଳରେ ଗୁଡ଼ ଟିକେ ପଡ଼ିବ, କ୍ଷୀରି ଟିକେ ହବ, ତାପରେ ଅନ୍ନ, ତାପରେ ବ୍ୟଞ୍ଜନ, ତାପରେ ମୁଁ କରିବି ଭୋଜନ।
ମାଷ୍ଟେ, ରାବଣ ଏମିତି କାହିଁ କହିଲା?
କ'ଣ ହେଲା? ହଁ, ରାବଣ ଏମିତି କାହିଁକି କହିଲା? ରାବଣ ବିଚାର କଲା, ଯଦି ମୋର ପ୍ରକୃତରେ ମା ହୋଇଥିବେ, ମୋର ପ୍ରକୃତରେ ମା ଯଦି ମହାଲକ୍ଷ୍ମୀ ହୋଇଥିବେ, ଏ ଧାନ ସାଙ୍ଗେ ସାଙ୍ଗେ ଗଜା ହବ, ଗଛ ହବ, ଫଳ ଫଳିବ, ଫଳ ପାଚିବ।
ଆଚ୍ଛା, ଆଚ୍ଛା,
ଯଦି ମାନବୀ କନ୍ୟା ହେଇଥିବେ, ତାହେଲେ ଧାନ ଗଜା ହବନି କି ଗଛ ହବନି କି ଫଳ ଫଳିବନି କି ମୁଁ ମଧ୍ୟ ଭୋଜନ କରିବାର ନାହିଁ। ଯଦି ଖାଇବି ମୁଁ ଲକ୍ଷ୍ମୀଙ୍କର ରନ୍ଧଣା ମୁଁ ଖାଇବି ବହନ, ଆଉ କିଛି ମୁହିଁ ବାବୁରେ କରିବି ନାହିଁ ରେ ଭୋଜନ।
ହଁ,
ରାବଣ ମନରେ ଅଛି ଏହା। ଯେତେବେଳେ ସୀତା ଦେବୀ କହିଲେ ଠିକ ଅଛି, ଦିଅ ଧାନ ମୁଠାକ, ଜାଣିଦେଲା ରାବଣ ଇଏ ପ୍ରକୃତରେ ମୋ ମା ମହାଲକ୍ଷ୍ମୀ।
ଲକ୍ଷ୍ମୀ।
ହାତକୁ ହାତେ ଜମି ମପା ହେଲା, ଜମି ଗୋଟେ ଜମିରେ ଧାନ ବୁଣା ହେଇଗଲା, ଧାନ ଗଜା ହେଲା, ଗଛ ହେଲା, ଫଳ ଫଳିଲା, ଫଳ ପାଚିଲା, ତାକୁ ଚାଉଳ କଲେ। ରାବଣ କହିଲା ମୁଁ ବସିଛି, ତମେ ଆଗ କ୍ଷୀରି ଟିକେ କର। ଚାଉଳ କ୍ଷୀରି ଟିକେ ହେଲା, ଗୁଡ଼ ଟିକେ ପଡ଼ିଲା। ଆଜ୍ଞା, ଜଗତରେ ଚାଉଳ କ୍ଷୀରିର ପ୍ରଥା ଆରମ୍ଭ ହେଲା କୋଉ ଦିନ ଠାରୁ? ଯୋଉଦିନ ରାବଣ ସୀତାଙ୍କୁ କହିଲା। ପ୍ରତ୍ୟେକ ଧର୍ମ କାର୍ଯ୍ୟରେ ଚାଉଳ କ୍ଷୀରି ହଉଛି ଆଜ୍ଞା, ହଉଛି ନା ନାହିଁ? ଘର ପ୍ରତିଷ୍ଠା କୁହ, ବିବାହ କୁହ, ବ୍ରତ କୁହ, ଯେକୌଣସି ଧର୍ମ କାମରେ ପ୍ରଥମରେ ନୂଆ ହାଣ୍ଡିରେ ନୂଆ ଚାଉଳ କ୍ଷୀରି ଟିକେ ହଉଛି ଆଜ୍ଞା। ତାପରେ ନୂଆ ଚାଉଳ କ୍ଷୀରି ହବ, ତାପରେ ଅନ୍ନ, ତାପରେ ବ୍ୟଞ୍ଜନ, ତାପରେ କରିବି ଭୋଜନ ବୋଲି କହିଲା ରାବଣ। କହିଲା ପରେ ସୀତା ଦେବୀ ଅତି ଆନନ୍ଦରେ ଚାଉଳ କ୍ଷୀରି ଟିକେ କଲେ, ଅନ୍ନ ରାନ୍ଧିଲେ, 56 ପ୍ରକାର ବ୍ୟଞ୍ଜନ ରାନ୍ଧିଲେ। ରାବଣକୁ ଡାକିଦେଲେ ଆଜ୍ଞା। ରାବଣକୁ ଡାକିଦେଲେ, ପିଢ଼ା ପଡ଼ିଗଲା, କଦଳୀପତ୍ର ପଡ଼ିଗଲା, ପ୍ରଥମରେ କ୍ଷୀରି ଦିଆ ହେଇଗଲା। ଅତି ଆନନ୍ଦରେ ଭୋଜନ କରୁଛି ରାବଣ। ମନରେ ଭାବୁଛି ବହୁତ ଯୁଗ ଅନ୍ତେ ମାଙ୍କର ଭୋଜନ ମୋତେ ମିଳିଥିଲା, ମାଙ୍କ ରନ୍ଧନା, କେତେ ମୋର ପରମ ଭାଗ୍ୟ ଆଜି ମା ମୋର ମର୍ତ୍ତମଣ୍ଡଳରେ ଜନ୍ମ ହେଲେ। ପ୍ରଥମରେ ରାନ୍ଧିବା ବେଳେ ପ୍ରଥମରେ ନିଜ ପୁଅକୁ ଟିକେ ମନେ ପକେଇଲେ, ମୁଁ ପରା ତାଙ୍କର ପୁଅ। ଆଜ୍ଞା ଦିଟା ଅର୍ଥରେ ଯାଉଛି, ରାବଣ ମନରେ ଦିଟା ଅର୍ଥ ଭାବିଲା।
କ'ଣ?
ପ୍ରଥମରେ ମୋ ଝିଅ ଯଦି ରାନ୍ଧିବ, ପ୍ରଥମରେ ଚାଉଳ କ୍ଷୀରି ରାନ୍ଧିବ। ଲକ୍ଷ୍ମୀ ବିଚାର କଲେ, ମୁଁ ଯଦି ଖାଇବାକୁ ଦେବି ମୋ ପୁଅକୁ ଆଗ ଖାଇବାକୁ ଦେବି। ଆଜ୍ଞା ପିଲା ଯଦି କାନ୍ଦୁଥିବ, ଆପଣଙ୍କର ପ୍ରସାଦ ରାନ୍ଧିଥିଲେ ମଧ୍ୟ, ମହାପୁରୁ ଭୋଗ ଥିଲେ ମଧ୍ୟ ପିଲା କାନ୍ଦୁଥିଲେ ଆଜ୍ଞା ନେଇକିରି ବେଗି ଟିକେ ଦେଇ ଦଉଛନ୍ତି ଆପଣ। ତେଣୁ ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଦୁଇଟା ଅର୍ଥରେ ଗଲା। ରାବଣ ଭୋଜନ କରିଦେଲା, ଭୋଜନ କରିସାରି ହସ୍ତ ଧୌତ କଲା। ରାବଣ ଯିବା ସମୟରେ ସୀତା ଦେବୀ ଗଲେ ଆଜ୍ଞା, ରାବଣର ପାଦ ତଳେ ପଡ଼ିକିରି ଦଣ୍ଡାୟମାନ ହୋଇଗଲେ।
ଆଚ୍ଛା ଆଚ୍ଛା,
ଦେଖନ୍ତୁ ଶାସ୍ତ୍ର କ'ଣ କହୁଛି।
କ'ଣ?
ଆପଣମାନେ ଶାସ୍ତ୍ର ତତ୍ତ୍ୱକୁ ଗ୍ରହଣ କରନ୍ତୁ। ଇଏ ଯିଏକି ଜଗତର ମା,
ହଁ,
ଯିଏକି ବିଷ୍ଣୁଙ୍କର ପାଟରାଣୀ, ସିଏ ଆଜି ରାବଣର ପାଦ ତଳେ ପଡ଼ି ଦଣ୍ଡାୟମାନ ହୋଇକିରି ରାବଣ ପାଦ ଧରି ମୁଣ୍ଡିଆ ମାରୁଛନ୍ତି ଆଜ୍ଞା। ନା କାହିଁକି?
କାହିଁକି?
ବର୍ଣ୍ଣାନାଂ ଶ୍ରେଷ୍ଠ ବ୍ରାହ୍ମଣ ବୋଲି ମୁଁ କହିଛି ଆପଣଙ୍କୁ। ଜଗତର ଶ୍ରେଷ୍ଠ ଜାତି ହେଲା ବ୍ରାହ୍ମଣ ଜାତି। ଜଗତରେ ବ୍ରାହ୍ମଣ ଠାରୁ ଜଗତରେ କିଏ ବଡ଼ ନାହିଁ ଆଜ୍ଞା। ଭଗବାନ ବିଷ୍ଣୁ ମଧ୍ୟ କହିଛନ୍ତି ବ୍ରାହ୍ମଣମାନେ ଜଗତରେ ସର୍ବଶ୍ରେଷ୍ଠ। ତେଣୁ ବ୍ରାହ୍ମଣମାନେ ହାତ ଯୋଡ଼ି କାହାକୁ ନମସ୍କାର କରନ୍ତିନି ଆଜ୍ଞା। ଜଗନ୍ନାଥଙ୍କୁ ମଧ୍ୟ ହାତ ଯୋଡ଼ି ପ୍ରଣାମ କରିବା ବ୍ରାହ୍ମଣ ପକ୍ଷେ ନିଷେଧ। ବ୍ରାହ୍ମଣ ମଥା ପୋତିବ, ନହେଲେ ସାଷ୍ଟାଙ୍ଗ ଦଣ୍ଡବତ ହେବ। ହାତ ଯୋଡ଼ିବା ମନା ଆଜ୍ଞା। କାହିଁକି ନା ବ୍ରାହ୍ମଣମାନଙ୍କର ଗୁରୁ ହେଉଛନ୍ତି ଅଗ୍ନି, ସେ ରହିଲା ବାମ ହସ୍ତରେ। ଏ ବାମ ହସ୍ତରେ ଯେଉଁ ବ୍ରାହ୍ମଣମାନଙ୍କର ଗୁରୁ ଅଗ୍ନି ଅଛନ୍ତି, ବ୍ରାହ୍ମଣ ଯଦି ଦି ହାତ ଯୋଡ଼ିଦେଲା, ଏ ଅଗ୍ନି ଆଜ୍ଞା ପୋଡ଼ି ଜାଳି ପାଉଁଶ କରିଦେବ। ଆମେ ଭାବୁଛୁ ଗୋଟେ ବଡ଼ ଲୋକ ଆମେ ହେଇଗଲେ, ମୁଁ ଗୋଟେ ବଡ଼ ଲୋକ ହେଇଗଲି, ମୋତେ ବ୍ରାହ୍ମଣଟେ ନମସ୍କାର କଲେ ମୁଁ କୁଆଡ଼େ ଉପରକୁ ପଳେଇବି। ନାଇଁ ଆଜ୍ଞା, ସ୍ୱର୍ଗକୁ ପଳେଇବ। ବ୍ରାହ୍ମଣ ନମସ୍କାର କରି ଜଗତରେ କିଏ ମଧ୍ୟ ଭଲରେ ରହିନାହାନ୍ତି। ରଜାରାଜର ଶାସନ କାଳରେ ବ୍ରାହ୍ମଣ ଯଦି ରଜାକୁ ନମସ୍କାର କରିଦେଲା, ରଜା ସିଧା ନେବେ ବ୍ରାହ୍ମଣକୁ ଶୂଳିରେ ବସେଇ ମୃତ୍ୟୁ ଦଣ୍ଡ ଦେଉଥିଲେ ଆଜ୍ଞା। ନା କାହିଁକି ନା ବ୍ରାହ୍ମଣ ନମସ୍କାର କଲେ ମାରିବା ଠାରୁ ଅଧିକ ପାପ ମୋତେ ଲାଗିଲା, ତେଣୁ ବ୍ରାହ୍ମଣ ମୃତ୍ୟୁବରଣ କରିବାଟା ଭଲ ବୋଲି ତାକୁ ନେଇ ଶୂଳି ଦଣ୍ଡ ଦେଉଥିଲେ। ତେଣୁ ବ୍ରାହ୍ମଣମାନେ କାହାକୁ ମଧ୍ୟ ଜଗତରେ ନମସ୍କାର କରନ୍ତି ନାହିଁ। ଉପସ୍ଥିତ ବିଜ୍ଞବନ୍ଧୁ, ତେଣୁକରି ରାବଣର ପାଦ ତଳେ ପଡ଼ିଯାଇଛନ୍ତି ଜନକନନ୍ଦିନୀ ସୀତା। ରାବଣ ପାଦ ତଳେ ପଡ଼ିଯିବା ପରେ ରାବଣ ବୋଇଲେ, ଝିଅ ଉଠ ମା। ଉଠିଲା ରାବଣ, ଉଠେ ସୀତା ଦେବୀ ଉଠି ପଡ଼ିଲେ। ରାବଣ କହିଲେ, ବିଦାୟ ଦିଅ ଝିଅ, ମୁଁ ଯାଉଛି।
ସୀତା କହିଲେ, ବାପା ତମେ ଯିବ ସତ, ମୁଁ ମନା କରୁନି ତମେ ଯିବ, କିନ୍ତୁ ବ୍ରାହ୍ମଣ ଭୋଜନ ଦେଇ ଯଦି ଦକ୍ଷିଣା ନ ଦେବ, ମହାପାତକ ପୁଣି ତାର ବଂଶକୁ ଲାଗିବ।
ଆଚ୍ଛା।
ତେଣୁ ହେ ବ୍ରାହ୍ମଣ କେଉଁ ଦକ୍ଷିଣା ଦେନେବ, ଶୀଘ୍ର ପ୍ରକାଶ କରି ହେ ଦକ୍ଷିଣା ନିଅ ଭବ। ଦକ୍ଷିଣା ଟିକେ ମାଗ, ଭୋଜନ ଦେଲି ଦକ୍ଷିଣା ନବନି? ରାବଣ କହିଲା, ଝିଅ ମତେ ବାପା ବୋଲି କହିଲ, ବ୍ରାହ୍ମଣ ଜଗତର ପିତା ମତେ ପିତା ବୋଲି ଦଣ୍ଡବତ କଲ, ଇଏଟା ପ୍ରକୃତରେ ଝିଅ, ଇଏଟା ଝିଅ ବୋଲି ନମସ୍କାର କରିଛନ୍ତି, ମାନେ ବାପା ବୋଲି ନମସ୍କାର କରିଛନ୍ତି। ତାପରେ ମୋର ସୁବର୍ଣ୍ଣମୟ ପୁର, ମତେ ତ କିଛି ଅଭାବ ନାହିଁ ମା, ତୁମଠୁ ଦକ୍ଷିଣା ନେଇକିରି ମୁଁ କ'ଣ ନେବି ଝିଅ, ମତେ ଦକ୍ଷିଣା ବାଧ୍ୟ କରୁଛ? ନାହିଁ ବାପା, ତମେ ଯଦି ଝିଅର ମଙ୍ଗଳ ଚାହୁଁଛ ତାହେଲେ ମତେ ଦକ୍ଷିଣା ମାଗ, ତମେ ଯାହା ମାଗିବ ମୁଁ ଦେବି। ରାବଣକୁ ଯେତେବେଳେ କଟାଳ କଲେ ସୀତା ଦେବୀ, ରାବଣ କହିଲେ, ଝିଅ ମୁଁ ଯାହା ମାଗିବି ମତେ ଦବ?
ଆଚ୍ଛା, ନିଶ୍ଚୟ।
ସେତେବେଳେ ସୀତା ଦେବୀ ସତ୍ୟ କରିଦେଲେ, ଯାହା ମାଗିବ ବ୍ରାହ୍ମଣ ଦେବୀ ହେ ବୋଇଲେ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ ଜନକ ନନ୍ଦିନୀ, ଯାହା ମାଗିବ ବ୍ରାହ୍ମଣ ହେ ଦେବୀ ତତ୍କ୍ଷଣୀ।
ଆଚ୍ଛା।
ଆଜ୍ଞା, ଯେତେବେଳେ ସୀତା ଦେବୀ ସତ୍ୟ କରିଦେଲେ, ରାବଣ ମାଗିଲା କ'ଣ ଆଜ୍ଞା?
କ'ଣ?
କହିଲା, ଝିଅ ଲୋ, ଦକ୍ଷିଣାରେ ମୋର କ'ଣ ହବ କହିଲ? ଦକ୍ଷିଣାରେ ମୋର ନାହିଁ ପ୍ରୟୋଜନ, ଯଦି ଦକ୍ଷିଣା ଦେବା ପାଇଁ ଝିଅ ଲୋ ହୋଇଛି ମନ, ଦକ୍ଷିଣା ରୂପରେ ମୋ ଗୃହକୁ ଆସିବ ବହନ। ଦକ୍ଷିଣା ମାଗିଲା ରାବଣ, କେବଳ ମୋର ଗୃହକୁ ଟିକେ ଭ୍ରମଣ କରିବ ମା, ମତେ ଆଉ କିଛି ଆବଶ୍ୟକ ନାହିଁ। ମୋ ଯଦି ତୁମର ବାପା ହେଲି, ତୁମେ ଝିଅ ହେଲ, ମୋ ଘରକୁ ଟିକେ ଆସିକିରି ବୁଲିକିରି ଯିବ। ସୀତା ଦେବୀ କହିଲେ, ବାପା ଏବେ ତ ମୁଁ ଯାଇପାରିବି ନାହିଁ, କାହିଁକି ଏବେ ମୁଁ ଡାକିବାରୁ ତମେ ଆଇଛ। ବାପାକୁ ଯଦି ଝିଅ ଡାକିଛି, ବାପା ଯଦି ଝିଅ ଘରକୁ ଆସିଛି, ଝିଅକୁ ଡାକିଲେ ଆଜ୍ଞା ଝିଅ ଯିବନି। ଝିଅ କେତେବେଳେ ଯିବ?
କେତେବେଳେ?
ନା ଯେତେବେଳେ ବାପା ଆସିବ, ଡାକିକିରି ଝିଅକୁ ଧରିକିରି ଯିବ। ଖାଲି ଫୋନ କରିଦେଲେ ପଳେଇ ଆଇଲେ ହବନି। ଯଦି ବାପାକୁ ସମୟ ନାହିଁ, ନିଜର ପୁଅକୁ ପଠେଇବ ବୋଇଲେ ଭାଇକି ପଠେଇବ, ଭାଇ ଧରିକିରି ଭଉଣୀକି ଯିବ, ନହେଲେ ବାପା ଆସିକିରି ଝିଅକୁ ଧରିକିରି ଯିବା ହେଲା ଶାସ୍ତ୍ର ମତ। ରାବଣକୁ କହିଲେ ସୀତା, ହେ ବାପା, ଯେତେବେଳେ ତମର ସମୟ ହବ, ସମୟ ଦେଖି ଆସ, ମତେ ଡାକି ଧରିକିରି ଯିବ। ଉପସ୍ଥିତ ବିଜ୍ଞବନ୍ଧୁ, ରାବଣ ବ୍ରାହ୍ମଣ ବେଶରେ ଯାଇଥିଲା ବ୍ରାହ୍ମଣ ଭୋଜନ କରିବା ପାଇଁ। ସୀତାଙ୍କୁ ଯେତେବେଳେ ଆପଣ ଚୋରେଇ ନେଲା ବୋଲି କହୁଛନ୍ତି, କୋଉ ବେଶରେ ଯାଇଥିଲା ସେ? ବ୍ରାହ୍ମଣ ବେଶରେ। ଯେଉଁ ବେଶରେ ଯାଇଥିଲା ବ୍ରାହ୍ମଣ ଭୋଜନ କରିବା ପାଇଁ, ସେ ବେଶରେ ଯେତେବେଳେ ପହଞ୍ଚିଗଲା ଆଜ୍ଞା କୁଟୀର ନିକଟରେ, ସୀତା ଦେବୀ ଦେଖି ପୁଣି ରାବଣକୁ ପ୍ରଣିପାତ କରିଦେଲେ। ସେତେବେଳେ ରାବଣ କହିଲା, ଝିଅ ସୀତା କହୁଛନ୍ତି, ବାପା ଏଠି ଏଡ଼େ ବଡ଼ ନିଘଞ୍ଚ ଜଙ୍ଗଲ, ହିଂସ୍ରଜନ୍ତୁମାନଙ୍କର ଭୟ, ତମେ କାହିଁକି ବୁଲୁଛ ବାପା? ସେତେବେଳେ ରାବଣ କହିଲେ, ଝିଅ ମୁଁ କଥା ଦେଇଥିଲି ମା, ତୁମକୁ ନେବା ପାଇଁ ପୁରକୁ କଥା ଦେଇଥିଲି, ମୁଁ ମରିବା ସମୟ ଉପସ୍ଥିତ ହୋଇଗଲା ଲୋ ଝିଅ। ରାବଣ ଜାଣିଥିଲା ତାର ମୃତ୍ୟୁ ସମୟ ପଳେଇ ଆସିଲା, ମୁଁ ମରିବି ନିଶ୍ଚୟ, 14 ମାସ ଅନ୍ତେ ଗୋ ମୋର ମୃତ୍ୟୁ ହେବ, ଏଇ କଥା ମନେ ମୁହିଁ ଗୋ ରଖିଅଛି ସର୍ବ, ତେଣୁକରି ତୋତେ ଝିଅ ଗୋ ପୁରକୁ ମୁଁ ନେବି, 14 ମାସ ପରେ ଗୋ ମୁହିଁ ମରିଯିବି। 14 ମାସ ପରେ ମୋର ମୃତ୍ୟୁ ହେଇଯିବ ଝିଅ, ଯଦି ତୁମେ ଏବେ ନ ଯିବ, କାଳବେଳା ପଳେଇ ଆସିଲେ ଆଉ ତମକୁ ମୁଁ ନେଇପାରିବିନି ମା 14 ମାସ ପର୍ଯ୍ୟନ୍ତ। କାହିଁକି ବୃହସ୍ପତି ଯୋଗ ଆଉ ନାହିଁ। ବୃହସ୍ପତି ଗୋଟେ ରାଶିରେ 14 ମାସ ପର୍ଯ୍ୟନ୍ତ ଆଜ୍ଞା ବାସ କରନ୍ତି। ତେଣୁ ବୃହସ୍ପତି ଯଦି ଚଳନ ହେଇଯିବେ ତାହେଲେ ମୁଁ ତ ତାକୁ ନେଇପାରିବି ନାହିଁ ଲୋ ଝିଅ। ଏବେ ଯେମିତି ତୁ ହେଲେ ମୁଁ ଆସେ, ତାହେଲେ 14 ମାସ ପର୍ଯ୍ୟନ୍ତ ମୁଁ ନେଇପାରିବିନି, ତାପରେ ମୋର ମରଣ ହେଇଯିବ। ସୀତା ଦେବୀ କହିଲେ, ବାପା ଟିକେ ଅପେକ୍ଷା କରୁନ, ତମ ସ୍ୱାମୀ ଆସି, ମୋର ସ୍ୱାମୀ ଆସିବେ, ମୋ ଦିଅର ଆସିବେ, ଆସିଲେ ମିଶିକିରି ଗଲେ ହବନି? କେତେ ସୁନ୍ଦର ଲାଗିବ, ବାପା ଟିକେ ଅପେକ୍ଷା କର। ରାବଣ କହିଲା, ନାଇଁ ଲୋ ଝିଅ, କିଛି ସମୟ ଗଡ଼ିଗଲେ କାଳବେଳା ପଳେଇ ଆସିବ, ମୁଁ ତୋତେ ନେଇପାରିବି ନାହିଁ 14 ମାସ ପର୍ଯ୍ୟନ୍ତ, ମୋ କଥା କଥାରେ ରହିଯିବ, ଜଗତ ନିନ୍ଦା କରିବ। ରାବଣ ଭଳିଆ ଏଡ଼େ ବଡ଼ ଜ୍ଞାନୀ ଝିଅକୁ କଥା ଦେଇ ନେଇପାରିଲା ନାହିଁ। ସେତେବେଳେ ସୀତା ଦେବୀ ନାହିଁ କଲେ, ନାହିଁ ବାପା, ମୋତେ ଟିକେ ଅପେକ୍ଷା କର, ମୋ ସ୍ୱାମୀ ଆସନ୍ତୁ। ରାବଣ କହିଲା, ଝିଅ, ମୁଁ ରହିଥାନ୍ତି ସତ, ମୁଁ ମରିଯିବି ସତ, କିନ୍ତୁ ମରିବା ପୂର୍ବରୁ ମୋ ଝିଅ ପାଖରେ ବନ୍ଧ୍ୟା ଦୋଷ ମୁଁ ଆଉ ଦେଖିପାରିବି ନାହିଁ। ମୁଁ ଯଦି ମରିଯିବି ତୋ ଦେହରେ ବନ୍ଧ୍ୟା ଦୋଷ ରହିଯିବ। ଆଶ୍ଚର୍ଯ୍ୟ ହୋଇଗଲେ ସୀତା ଦେବୀ। କହିଲେ, କ'ଣ ହେଲା, ମୋ ଶରୀରରେ ବନ୍ଧ୍ୟା ଦୋଷ ଅଛି ନା? ହଁ। ତୁମେ ଯଦି ନ ଆସିବ, 12 ମାସ ତୁମେ ଯଦି ଅଶୋକ ବନରେ ନ ରହିବ, ତମର ବନ୍ଧ୍ୟା ଦୋଷ କଟିବ ନାହିଁ। ଶାସ୍ତ୍ର କହିଲା, କେଉଁ ବାର ଦିନ ନାରୀମାନେ ପୁଷ୍ପବତୀ ହେଲେ କୋଉ ଦଶା କୋଉ ଲକ୍ଷଣ ଭୋଗ କରିବାକୁ ପଡ଼େ। ଲେଖିଲା ଶ୍ଲୋକ, ଆଦିତ୍ୟ ବିଧବା ନାରୀ ସୋମେଶୈବ ପତିବ୍ରତା ବେଶ୍ୟା ମଙ୍ଗଳବାରେ ଚ ବୁଧେ ସୌଭାଗ୍ୟବତୀ ଭବେତ୍ ବୃହସ୍ପତେ ଲକ୍ଷ୍ମୀଯୁକ୍ତା ଶୁକ୍ରେ ସନ୍ତାନବତୀ ଭବେତ୍ ଶନି ବନ୍ଧ୍ୟା ତଥୈବ ଚ ହେ ଶନି ବନ୍ଧ୍ୟା ତଥୈବ ଚ।
ଶ୍ରୀ ହରି ହରି ଶ୍ରୀ ହରି।
ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଆଦିତ୍ୟ ବିଧବା ନାରୀ, ଆଦିତ୍ୟ ବୋଲେ ରବିବାର, ରବିବାର ଦିନ ଯେଉଁ ନାରୀମାନେ ପୁଷ୍ପବତୀ ହୁଅନ୍ତି, ଅଷ୍ଟମ ବର୍ଷେ ଲଭତେ ଗୌରୀ, ନବବର୍ଷାତ ରୋହିଣୀ, ଦଶମ ବର୍ଷେ ଲଭତେ କନ୍ୟା, ତତୋ ଅର୍ଦ୍ଧ ରଜସ୍ପଳା। 10 ବର୍ଷ ଅନ୍ତେ ନାରୀମାନଙ୍କ ରଜସ୍ପଳା ହୁଏ। ରବିବାର ଦିନ ରଜସ୍ପଳା ହେଲେ ବୈଧବ୍ୟ ଯନ୍ତ୍ରଣା ଭୋଗ କରିବାକୁ ହୁଏ, ବିଧବା ହୋଇଯିବେ ଆଜ୍ଞା। ଜଗତରେ ବିଧବା ତିନି ପ୍ରକାର ଅଛନ୍ତି ଆଜ୍ଞା।
କଣ କଣ?
ତିନି ପ୍ରକାର ବିଧବା କଣ କଣ?
କଣ କଣ?
ନା, ଗୋଟେ ହେଲା ସ୍ୱାମୀ ମରିଗଲେ ବିଧବା।
ହଁ, ରାଣ୍ଡ।
ସ୍ୱାମୀ ମରିଗଲେ ବିଧବା ବୋଲି ଜଗତ ଜାଣିଲା। ଆଉ ଗୋଟେ ବିଧବା ହେଲା ଅବିବାହିତ ଅବସ୍ଥାରେ ଯେଉଁ ନାରୀମାନେ ପିତାଙ୍କ ଗୃହରେ ରହିଯାଆନ୍ତି, ବଞ୍ଚିଥିବା ପର୍ଯ୍ୟନ୍ତ କେବେ ମଧ୍ୟ ବିବାହ କରନ୍ତି ନାହିଁ, ସେମାନେ ମଧ୍ୟ ଗୋଟେ ବିଧବା। କାହିଁକି? ଧବ ନଥିଲେ ବିଧବା। ଧବର ଅର୍ଥ ହେଲା ସ୍ୱାମୀ, ଯାର ସ୍ୱାମୀ ନାହିଁ ସେ ବିଧବା। ଗୋଟେ ଅବିବାହିତ ନାରୀର ସ୍ୱାମୀ ଅଛି କି? ଯଦି ସବୁବେଳେ ଅବିବାହିତ ଅବସ୍ଥାରେ ରହିବ, ତାର ତ ସ୍ୱାମୀ ନାହିଁ। ସ୍ୱାମୀ ମଲେ ବିଧବା, ଅବିବାହିତ ଅବସ୍ଥାରେ ରହିଲେ ବିଧବା। ଆଉ ଗୋଟେ ବିଧବା ହେଲା ସ୍ୱାମୀ ପରିତ୍ୟକ୍ତା।
ଏଇଟା କଣ?
ଯେଉଁ ନାରୀମାନଙ୍କୁ ନିଜର ସ୍ୱାମୀ କହିଲେ ଘଇତା ଛାଡ଼ୁ ଯେତିକି ଅଛନ୍ତି, ତାଙ୍କୁ ସ୍ୱାମୀ ପରିତ୍ୟକ୍ତା ବୋଲି କୁହାଯାଏ। ଏମାନେ ମଧ୍ୟ ଗୋଟେ ବିଧବା। ତାଙ୍କର କ'ଣ ସ୍ୱାମୀ ଅଛି କି? ଯାର ସ୍ୱାମୀ ନାହିଁ ସେ ହେଉଛି ବିଧବା। ଆଦିତ୍ୟ ବିଧବା ନାରୀ ସୋମେ ଶୈବ ପତିବ୍ରତା। ସୋମବାର ଦିନ ନାରୀମାନେ ପୁଷ୍ପବତୀ ହେଲେ ପତିବ୍ରତା ସତୀ ଶିରୋମଣି ହୋଇ ସ୍ୱାମୀଙ୍କ ସହିତ ସୁଖରେ କାଳଯାପନ କରନ୍ତି। ବେଶ୍ୟା ମଙ୍ଗଳବାରେ, ମଙ୍ଗଳବାର ଦିନ ନାରୀମାନେ ପୁଷ୍ପବତୀ ହେଲେ ବେଶ୍ୟା ଦୋଷ ଲାଗେ ଆଜ୍ଞା। ବାରମ୍ବାର ବାରମ୍ବାର ପୁରୁଷ ପରିବର୍ତ୍ତନ କରନ୍ତି, ପୋଷାକ ପରିବର୍ତ୍ତନ କଲା ପରି। ବୁଧବାର ସୌଭାଗ୍ୟବତୀ, ବୁଧବାର ଦିନ ନାରୀମାନେ ପୁଷ୍ପବତୀ ହେଲେ ସୌଭାଗ୍ୟବତୀ ହୁଅନ୍ତି। ହସ୍ତରେ ଚୁଡ଼ି, ମଥାରେ ସିନ୍ଦୁର ଧାରଣ କରି ଧ୍ୟାନ ପରିତ୍ୟାଗ କରନ୍ତି। ବୃହସ୍ପତି ଲକ୍ଷ୍ମୀଯୁକ୍ତା, ବୃହସ୍ପତି ବୋଲନ୍ତି ଗୁରୁବାର, ଗୁରୁବାର ଦିନ ନାରୀମାନେ ପୁଷ୍ପବତୀ ହେଲେ ଲକ୍ଷ୍ମୀ ସମ୍ପନ୍ନ ହୁଅନ୍ତି। ଆଉ ଶୁକ୍ରବାର ଦିନ ପୁଷ୍ପବତୀ ହେଲେ ପିଲା ଛୁଆ ଟିକେ ଅଧିକ ଜନ୍ମ କରିବେ। ଯେ ଶୁକ୍ରବାର ଦିନ ପୁଷ୍ପବତୀ ହେଇଥିବ, ଆଜିକାଲି ସିନା ଅପରେସନ ଯୁଗ ହେଇଗଲା, କଟାକଟି ଯୁଗ ହେଇଗଲା, ନହେଲେ ଦେଖନ୍ତୁ ଯିଏ ଅପରେସନ ହେଇନଥିବ ଶୁକ୍ରବାର ଦିନ ପୁଷ୍ପବତୀ ହେଇଥିବ ଆଜ୍ଞା, 2-4 ଘଣ୍ଟା ହେବ ପିଲା ଜନ୍ମ କରିବାଟା କରିବେ। ବିଶ୍ୱାସ କରନ୍ତୁ ଆଜ୍ଞା। ଗୋଟେ କଥା କହିବି, ଖରାପ ଭାବିବେନି। ଆମ ସିଙ୍ଗିପୁରରେ ବେଶୀ ପିଲା କାହାର ଜାଣିଛନ୍ତି? ଆମର ଏ ସିଙ୍ଗିପୁରରେ।
ତମେ ଜାଣିଛ?
ଆଉ ମୁଁ ଜାଣିନଥିଲେ କହିଥାନ୍ତି କିରେ ମୂର୍ଖ?
ଏ ଯୋଉ ରାତିରେ ଆସିଲ କାହାକୁ କାହାକୁ ପଚାରି ଦେଇଛ?
ହଇରେ ମୂର୍ଖ, ମୁଁ ଆସିଲି କୌଣସି ଗୋଟେ ଲୋକ ସହିତ ମୁଁ କଥା ହେଇନି। ଯିଏ ବହନା କରୁଛନ୍ତି ତାକୁ 30 ଥର ଫୋନ କଲେ ମଧ୍ୟ ଫୋନ ଉଠେଇବାକୁ ନାହିଁ ଆଜ୍ଞା। ପାଣି ନାହିଁ ବୋଲି କହିବାକୁ 4 ଘଣ୍ଟା ଲାଗିଲା। ପିଲାମାନେ ଖାଇବେ ବୋଲି ବୋଲିଲା ବେଳକୁ ମୋତେ 3 ଘଣ୍ଟା ଲାଗିଲା। କ'ଣ କରିବି ହେଲେ ଫୋନ ଉଠେଇଲେ ତ କହିବି। ତେଣୁ ମୁଁ କୌଣସି ଲୋକ ସହିତ କଥାବାର୍ତ୍ତା କରିନି।
ଆଉ ତମେ କେମିତି ଜାଣିଲ?
କିଏ ମୋତେ ବହନା କରିଛି ମୋତେ, ମୁଁ ତାକୁ ଚିହ୍ନିନି। ଚିହ୍ନିଛି କି? କିନ୍ତୁ କିଏ ଗୋଟେ ଫୋନଟେ ଲେଡ଼ିସ୍ ଜଣେ ଉଠେଇବାର, କାଉ ଜଣକୁ ଦେବାର, ଏତିକି ଜାଣିଛି। କିନ୍ତୁ ଏ ଗାଁରେ କେତୁଟା ପିଲା କାହାର କହ ବୋଇଲେ ମୁଁ କହିବି ରେ।
କାହିଁ, କାହାର କେତେଟା ପିଲା କୁହତି?
ହଁ, ଠେଙ୍ଗା ଖାଇବାକୁ।
କିଏ? ମୁଁ ଅଛି, ତମେ କୁହ।
ତୁ କ'ଣଟା କରିବୁ?
ତମେ ମୋ ପଛରେ ରୁହ।
ମୁଁ ତ ପଛରେ ଥିବି।
ମୁଁ ଆଗରେ ରହିବି।
ହଁ।
ଠେଙ୍ଗା ତ ଏଠି କାହା ପାଖରେ ନାହିଁ।
ହଁ, ଯିଏ ଆସିବ ମୋ ପାଖକୁ ଠେଙ୍ଗାଟା ଧରିକିରି,
ଯିଏ ଠେଙ୍ଗା ଧରିକି ଆସିବ, ନହେଲେ ଯଦି ବାଡାକୁ ଆସିଲା, ତାକୁ ଠେଙ୍ଗାଟା ଦେଇଦେଇ ମୁଁ ପଳେଇବି।
ହଇରେ ଭାକୁଡ଼ା ଶଳା, ତୋର ଭଳିଆ ଲୋକ ଥିଲେ ଦିବସର ଭୟ ନାହିଁ ରେ।
ବେଲେ ତମ ପାଖରେ କ'ଣ ମୁଁ ସେଥିରୁ କୁଟା ଖାଇବି ନା କ'ଣ?
ଶୁଣେ, ମୋ ପାଖ ହଉ ହେଲେ ଶୁକ୍ରବାର ଦିନ କିଏ ପୁଷ୍ପବତୀ ହୋଇଛି?
ଓ। କିଏ?
ଶୁକ୍ରବାର ଦିନ କିଏ ପୁଷ୍ପବତୀ ହେଇଛି? ସିଙ୍ଗାପୁରର ପିଲା କାହାର କେତୁଟା କହିବି?
କୁହ।
କହିବି ନା?
କହୁନା ଆଜ୍ଞା।
କିଏ ଖରାପ ଭାବିବନି।
ବେଲେ କିଏ ଖରାପ?
ମାତ୍ର ତାଳି ମାରିବ, ତାଳି ମାରିବାର ଅଛି। ତାଳି ମାରିବ ନା? ତା ସେ ଲୋକଟା ଏଠି ବଇଥିଲା, ଅଛି ନା ନାଇଁ ଦେଖୁଛି।
ତେ
8 ଡଜନ 3ଟା ପିଲା ସିଙ୍ଗିପୁର ଜଣେ ଜନ୍ମ କରିଛି।
ହେ।
କଣ ହେବ? ଡଜନ ବୋଇଲେ କେତେରେ?
18।
ଡଜନ ବୋଇଲେ 12।
ଏ ହଁ, 12।
12 ଅଷ୍ଟା 96।
32।
96 3 ମିଶିଲେ?
99।
99ଟା ପିଲା ସିଙ୍ଗିପୁରରେ କାର?
କାର?
କାର? ସିଙ୍ଗିପୁରରେ କିଏ ଜନ୍ମ କରିଛ 99ଟା ପିଲା? କିଏ?
କିଏ ନାହିଁ?
ଏ ସେ ଭାକୁଡ଼ା ପିଲା ଯୋଉ ପଳେଇଲାନି, ତା ବଡ଼ ମାର, ଅର୍ଜୁନର ବଡ଼ ମାର 99ଟା ପିଲା ନାହିଁ କି ଆଜ୍ଞା? ଆଜ୍ଞା, ଆମେ ଯୋଉ ଗାଁକୁ ଯିବୁ ସେ ଗାଁଟା ଆମର ନା? ସତ ନା ମିଛ କୁହନ୍ତୁ? ଯେତିକି ସମୟ ରହିଲୁ ସେ ଗାଁଟା ଆମର। କାହିଁକି କଳାକାରମାନଙ୍କର କୌଣସି ଗାଁ ନଥାଏ ଆଜ୍ଞା। ତାଙ୍କ ଯୋଉ ଗାଁକୁ ଯିବେ ସେ ଗାଁଟା ହେଉଛି ତାଙ୍କର। ତେଣୁ ଏ ଗାଁଟା ଆମର। କାଲି ହେଇକିରି ଅଛୁ ବର୍ଷା ଝଡ଼ି ଖାଇକିରି। ତେଣୁ ଅର୍ଜୁନଙ୍କର ହେଉଛି ଏ ଗାଁ। ଅର୍ଜୁନର ବଡ଼ ମା ହେଉଛି ଗାନ୍ଧାରୀ। 99 ସନ୍ତାନ ଜନ୍ମ ଜନନୀ ହୋଇଥିଲେ, ଶୁକ୍ରବାର ଦିନ ପୁଷ୍ପବତୀ ହେଇଥିଲେ। ଶନି ବନ୍ୟା ତଥୈବ ଚ। ଶନିବାର ଦିନ କିଏ ପୁଷ୍ପବତୀ ହୋଇଥିଲା?
କିଏ ସେ?
ନା ସୀତା ଦେବୀ ଶନିବାର ଦିନ ପୁଷ୍ପବତୀ ହେବା ଯୋଗୁଁ ତାଙ୍କୁ ଲାଗିଲା ବନ୍ଧ୍ୟାଦୋଷ। ଜଗତ ଜନନୀ ସୀତା ଠାକୁରାଣୀ ଶନିବାର ଦିନ ପୁଷ୍ପବତୀ ହେଲେ, ଲାଗିଲା ବନ୍ଧ୍ୟାଦୋଷ। ରାବଣ କହିଲା, ଝିଅଲୋ, ଯଦି ତୁମେ ନ ଆସିବ ବନ୍ଧ୍ୟାଦୋଷରୁ ତୁମେ ମୁକ୍ତ ହୋଇପାରିବ ନାହିଁ। ମୁଁ ମୃତ୍ୟୁବରଣ କରିବି, ମଲା ପରେ ମୋତେ ପଚାରିବେ ସବୁ, ଏଡ଼େ ବଡ଼ ଜ୍ଞାନୀ ହୋଇ ନିଜ ଝିଅଟିର ବନ୍ଧ୍ୟାଦୋଷ ମୁକ୍ତ କରିପାରିଲ ନାହିଁ। ତେଣୁକରି ଝିଅ, ମୋ କଥା ମାନ ମା, ଚାଲ ଯିବା। ତେଣୁକରି ସୀତା ଦେବୀ ଆଜ୍ଞା ରାବଣ ସହିତ, ରାବଣ ଡାକିକିରି ଧରିକିରି ସୀତାଙ୍କୁ ଗଲା, ରଖିଲା ଅଶୋକ ବନରେ। ଯଦି ସ୍ତ୍ରୀ କରିବା ପାଇଁ ନେଇଥାନ୍ତା ଆଜ୍ଞା, ଗୁପ୍ତ ଭାବରେ ଗୁପ୍ତ କୋଠରେ ରଖିଥାନ୍ତା, ସୁବର୍ଣ୍ଣ ପୁରରେ ଏବଂ ଗଜଦନ୍ତ ପଲଙ୍କରେ ସୀତାଙ୍କୁ ରଖିଥାନ୍ତା, ନେଇକିରି ବଣରେ ରଖିନଥାନ୍ତା। ପୁଣି ଅଶୋକ ବନସ୍ତ କାହିଁକି? ଅଶୋକ ଫୁଲର ବାସ୍ନା ଯଦି ଗୋଟେ ବନ୍ଧ୍ୟା ନାରୀ ସ୍ପର୍ଶ କରିବ, 12 ମାସ ପରେ ତାର ବନ୍ଧ୍ୟାମୁକ୍ତ ହୋଇଯିବ। ତେଣୁକରି ରାବଣ ସୀତାଙ୍କୁ ନେଲା, ରଖିଲା ଅଶୋକ ବନରେ। ଅଶୋକ ବନରେ ରହିଲେ ସୀତା ଦେବୀ। 12 ମାସ ପରେ ସୀତାଙ୍କର ବନ୍ଧ୍ୟାମୁକ୍ତ ହୋଇଗଲା। ତାପରେ ଲବକୁଶ ଜନ୍ମଗ୍ରହଣ କରିଛନ୍ତି। ଶନି ବନ୍ଧ୍ୟା ତଥୈବ ଚ। ଉପସ୍ଥିତ ବିଜ୍ଞ ବନ୍ଧୁ, ଏବେ ଆପଣ ନିଜେ ଚିନ୍ତା କରନ୍ତୁ, ସୀତାଙ୍କୁ ରାବଣ ଡାକିକିରି ନେଇଥିଲା ନା ହରଣ କରି ନେଇଥିଲା ନା ଚୋରେଇକିରି ନେଇଥିଲା?